ହ୍ୟାଲୋ ପିଲାମାନେ, welcome to BS Education. ତ ଆଜି ଆମେ ଦେଖିବା ତମର ଯୋଉ ସାଇନ୍ସର, ତ ସାଇନ୍ସ ଏକ୍ଜାମ ତମର ପହର ଦିନ ଅଛି। ତ କିଛି ପିଲାମାନଙ୍କର ମ୍ୟାଥ୍ ଏକ୍ଜାମ, ବହୁତ ପିଲା କହୁଛନ୍ତି କି ଆମର ସାର୍ ଖରାପ ହେଇଛି। ତ ମ୍ୟାଥର ଗୋଟେ ଆକ୍ଚୁଆଲି ସାଇନ୍ସ ଉପରେ ସୁଝାଇବା ପାଇଁ ଟ୍ରାଏ କର। ଟେନସନ୍ ନିଅନି, ସବୁ ଜିନିଷକୁ ଇଜିଲି ନିଅ, କନସେନ୍ଟ୍ରେଟ୍ କରିକି ପାଠ ପଢ଼। ଦେଖ, ଯେଉଁମାନେ 80-90% ପିଲା ରଖୁଛନ୍ତି ମାର୍କ, ସେମାନେ ବି ତମରି ଭଳିଆ ପିଲା ନା? ସେମାନେ ଭାତ ଖାଉଛନ୍ତି, ତମେ ପେଜ ଖାଉଛ, ସେମାନେ କିଛି ନୁହେଁ। ସେମାନେ ବି ତମରି ଭଳିଆ ପିଲା। ସେମାନେ ବାକି ମେହନତ ଜ୍ୟାଦା କରୁଛନ୍ତି। ତମ ଦ୍ୱାରା ବି ପସିବୁଲ, ଆରାମସେ ଭଲ ମାର୍କ ବି ରହିବ। ବାକି କନସେନ୍ଟ୍ରେଟ୍ କରି ପାଠ ପଢ଼। ଆଜି ଆମେ ଦେଖିବା ଏଇ ଟପିକରେ ଜୀବ ବିଜ୍ଞାନର, ମାନେ ଏସସିଏଲ୍ ର ମୋଷ୍ଟ 50ଟା ଏମସିକ୍ୟୁ, ଯୋଉଟାକି ବହୁତ ଇମ୍ପୋର୍ଟାଣ୍ଟ, ହ୍ୟାଣ୍ଡ ରିଟେନ୍, ମାନେ ସାର୍ ନିଜେ ସିଲେକ୍ଟେଡ୍ କ୍ୱେଶ୍ଚନ୍ ବାହାର କରିକି ନିଜ ହାତରେ କ୍ୱେଶ୍ଚନ୍ ପେପର ଲେଖିକି ତିଆରି କରିଛନ୍ତି। ଆମେ ସେ 50ଟା ଏମସିକ୍ୟୁ ଆଜି କରିବା, ଯୋଉଥିରେ କି ଟୋଟାଲ ରିଭିଜନ ହେବାର ଚାନ୍ସେସ୍ ଅଛି। ଆଉ ତା ସହିତ ବହୁତ ଏକ୍ସଟ୍ରା ନଲେଜ ବି କୁହାଯାଇଛି। ଏକ୍ସଟ୍ରା ନଲେଜ ମାନେ ଗୋଟେ କ୍ୱେଶ୍ଚନକୁ ବେସ୍ କରିକି ଆହୁରି ବହୁତ ସାରା ଡିଟେଲ୍ସ ଦିଆଯାଇଛି, ଯାହାଫଳରେ ତମ ରିଭିଜନ ହେବାର ବହୁତ ଇମ୍ପୋର୍ଟାଣ୍ଟ, ରିଭିଜନଟା ବହୁତ ଇଜିଲି ହେଇଯିବ। ତ ଚାଲନ୍ତୁ ଭିଡ଼ିଓଟିକୁ ଭଲ ଭାବେ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଭଲ ଭାବେ ଦେଖନ୍ତୁ। ଯାହାର କିଛି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ନହେଲେ ଟେଲିଗ୍ରାମରେ ଆସି ପଚାରନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 50ଟି ଲାଇଫ୍ ସାଇନ୍ସର ଏମସିକ୍ୟୁ କ୍ୱେଶ୍ଚନ୍ ସାର୍ ନିଜେ most selected question hand written, ମାନେ ହାତରେ ଲେଖିକି ତିଆରି କରିଛନ୍ତି। ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସେ ବାଛିକି ରଖିଛନ୍ତି, ଯେମିତି ପିଲାଙ୍କର ଟୋଟାଲ ରିଭିଜନ ହେଇଯାଉ। ତ ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 1। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, କେଉଁ ଅମ୍ଳ ଦ୍ୱାରା ପ୍ରୋଟିନ୍ ଗଠିତ? ସମସ୍ତଙ୍କୁ ଆସୁଥିବ, ବହୁତ ଇଜି କ୍ୱେଶ୍ଚନ୍ ଅଛି ଆଉ ବହୁତ ଇମ୍ପୋର୍ଟାଣ୍ଟ ବି। ଅପସନ୍ ଏ ଅଛି ଫ୍ୟାଟି ଏସିଡ୍, ବି ରେ ଅଛି ଗ୍ଲିସେରଲ୍, ସି ରେ ଅଛି ଏମିନୋ ଅମ୍ଳ, ଡି ରେ ଅଛି ଆମୋନିଆ। ତମେ ଜାଣିଥିବ କି ଏମିନୋ ଅମ୍ଳ ଶୃଙ୍ଖଳରେ ପ୍ରୋଟିନ୍ ଗଠିତ। ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 2। କ୍ୱେଶ୍ଚନ୍ ନମ୍ବର 2 ଅଛି, କେଉଁ ସାର ଶରୀରର ଆୟନ ସନ୍ତୁଳନ ରକ୍ଷା କରିବାରେ ସାହାଯ୍ୟ କରେ? ଅପସନ୍ ଏ ଅଛି ସ୍ନେହ ସାର, ବି ଅଛି ଧାତୁ ସାର, ସି ଅଛି ଶ୍ୱେତ ସାର, ଡି ଅଛି ପୁଷ୍ଟିସାର। ସମସ୍ତେ ଜାଣିଛ କି ଧାତୁ ସାର ଆମର ଆୟନ ସନ୍ତୁଳନ ରକ୍ଷା କରିବାରେ ସାହାଯ୍ୟ କରେ। ମନେ ରଖିଥାଅ, ଧାତୁ ସାର ଆମ ଶରୀରର ହାଡ଼ ଗଠନ କରିବାରେ ସାହାଯ୍ୟ କରିଥାଏ ଆଉ ହିମୋଗ୍ଲୋବିନ୍ ଗଠନ କରିବା ମଧ୍ୟ ସହାୟତା କରିଥାଏ। ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 3। କୋଷଝିଲ୍ଲି ତିଆରି କରିବାରେ ଡ୍ୟାସ୍ର ପ୍ରମୁଖ ଭୂମିକା ରହିଛି। ମାନେ କୋଷଝିଲ୍ଲି ତିଆରି କରିବାରେ କାହାର ପ୍ରମୁଖ ଭୂମିକା ରହିଛି? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଲକ୍ଷ୍ୟ କର। ଅପସନ୍ ଏ ଅଛି ଶ୍ୱେତସାର, ବି ଅଛି ଧାତୁ ସାର, ସି ଅଛି ଲିପିଡ, ଡି ଅଛି ଭିଟାମିନ୍। ତମେ ଜାଣିଛ କି କୋଷଝିଲ୍ଲି ତିଆରି କରିବାରେ ଲିପିଡର ପ୍ରମୁଖ ଭୂମିକା ରହିଛି। ଯଦି ଏଠି ଅପସନ୍ ସି ରେ ଲିପିଡ ନଥାଇକି ସ୍ନେହସାର ବି ଥାଏ, ତାହେଲେ ସ୍ନେହସାର ବି ହେବ, କାହିଁକିନା ସ୍ନେହସାର ଯାହା ଲିପିଡ ସେୟା। ତ ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର। ଏବେ ଦେଖିବା 4 ନମ୍ବର କ୍ୱେଶ୍ଚନ୍। କୋଷରେ ଥିବା କୋଷରସ ବା କୋଷଜୀବକରେ ଡେସ୍ ଭାଗ ଜଳ ଅଟେ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି କି କୋଷରେ ଥିବା କୋଷରସ ବା କୋଷଜୀବକର କେତେ ଭାଗ ଜଳ? ଆମେ ଜାଣିଛନ୍ତି କି କୋଷର ଯେଉଁ କୋଷରସ ଥାଏ, ଟୋଟାଲ ବିଲକୁଲ ଜଳ ଥାଏ ଏବଂ 70ରୁ 90% ଜଳ ଥାଏ। ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର। ଦେଖ, ଇଏ ଭିତରେ ତମର ଯେଉଁ ପାଞ୍ଚଟା କ୍ୱେଶ୍ଚନ୍ ରହିଲା, ସବୁ ତମର ପଳେଇ ଆସିଲା ଖାଦ୍ୟ ଉପରେ। ଗୋଟେ ଆସିଲା ଏମିନୋ ଅମ୍ଳ, ଏଟା ପ୍ରୋଟିନ୍ ଉପରେ ପଳେଇ ଆସିଲା। ବି ପଳେଇଲା ଧାତୁ ସାର, ଏଟା ଆମର ପଳେଇ ଆସିଲା ଧାତୁ ସାର ଉପରେ। ଏଟା ପଳେଇଲା ସ୍ନେହ ସାର ଉପରେ, ଏଟା ପଳେଇଲା ଜଳ ଉପରେ। ଇଏ ଥିଲା ତମର ପାଞ୍ଚଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏବେ ଦେଖିବା 5 ନମ୍ବର କ୍ୱେଶ୍ଚନ୍। 5 ନମ୍ବର କ୍ୱେଶ୍ଚନ୍ କହିଛି, କେତେକ ସ୍ଥାନରେ ଛୋଟ ଥାଇଲାକଏଡ୍ ଥାକ ଥାକ ହୋଇ ରହିଥାନ୍ତି, ଏଭଳି ଥାକକୁ କ'ଣ କୁହାଯାଏ? ମନେ ରଖିଥା, ଯୋଉ ଜାଗାରେ ଥାଇଲାକଏଡ୍ ଯାକ ଥାକ ଥାକ ହୋଇକି ରହିଥାନ୍ତି, ଆମେ ସେଭଳି ଜାଗା କ'ଣ କହିଥାଉ? ଗ୍ରାନା କହିଥାଉ। ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର। ଏବେ ଦେଖିବା 6 ନମ୍ବର କ୍ୱେଶ୍ଚନ୍। 6 ନମ୍ବର କ୍ୱେଶ୍ଚନ୍ କହିଛି କି ଫଟୋ ସିଷ୍ଟମ ଆଇର କେନ୍ଦ୍ର କାହାକୁ କୁହାଯାଏ? କହିଲା, ଫଟୋ ସିଷ୍ଟମ ଆଇର କେନ୍ଦ୍ର କାହାକୁ କୁହାଯାଏ? ତମେ ମନେ ରଖିଥାଅ କି ଆମର ଦୁଇଟା କେନ୍ଦ୍ର ଥାଏ, ଗୋଟେ ହେଉଛି ଫଟୋ ସିଷ୍ଟମ I, ଆଉ ଗୋଟେ ହେଉଛି photo system second I. Photo system ଆଇଟା ଆମେ P700 କହିଥାଉ। କାହାକୁ କହିଥାଉ? P700 କହିଥାଉ। ଯଦି ଫଟୋ ସିଷ୍ଟମ ସେକେଣ୍ଡ I ମାଗିଥାଏ, ତାହେଲେ ସେଟା ହେବ P68। କେତେ ହେବ? P680 ହେବ। ଯଦି ଫଟୋ ସିଷ୍ଟମ ସେକେଣ୍ଡ ଆଇଟା କହିଥାଏ, ତାହେଲେ ଏଟା P680 ହେବ। ଯଦି ଫଟୋ ସିଷ୍ଟମ I କହିଛି, ତ ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର। ଏବେ ଦେଖିବା 7 ନମ୍ବର କ୍ୱେଶ୍ଚନ୍। ଡେସ୍ ଓ ଏଟିପି ମିଶି ଆଲୋକ ସଂଶ୍ଳେଷଣ ଶକ୍ତି ଉତ୍ପନ୍ନ କରନ୍ତି। ମନେ ରଖିଥାଅ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଅପସନ୍ ଏ ଅଛି NADP plus, NADP minus, NADPH and NADH2। ଦେଖ, ତମେ ଜାଣିଥାଅ କି ଆଲୋକ ସଂଶ୍ଳେଷଣ ଶକ୍ତି ଏଟିପି ଆଉ NADPH ଦୁଇ ଜଣ ମିଶି ଗଠନ କରନ୍ତି। ତ ଅପସନ୍ ସି ହେବା ରାଇଟ୍ ଆନ୍ସର। କିନ୍ତୁ ଭାବ, ଏଠି ମାଗିଛି ଡେସ୍ ଓ ଏଟିପି ମିଶି। ଠିକ୍ ଏଠି ମାଗିପାରେ କି NADPH, ଏଇଠି ଡେସ୍ଟା ମାଗିଦେପାରେ, ଓ କ'ଣ ମିଶି ଆଲୋକ ସଂଶ୍ଳେଷଣ ଶକ୍ତି ଗଠନ କରନ୍ତି? ତ ଏଠି କ'ଣ ହେବ? ଏଟିପି ହେବ। ଠିକ୍ ଉଲ୍ଟା ପାଲ୍ଟା କଥା। ମନେ ରଖିଥାଅ କି NADPH ଆଉ ଏଟିପି ଦୁଇଟା ମିଶିକି ଆଲୋକ ଶକ୍ତି ଗଠନ କରିଥାନ୍ତି। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 8। କ୍ୱେଶ୍ଚନ୍ ନମ୍ବର 8 କହିଛି, ଅନ୍ଧକାର ପ୍ରକ୍ରିୟାରେ ମୁଖ୍ୟ ଏନଜାଇମ୍ର ନାମ କ'ଣ? ପ୍ରଥମ ମନେ ରଖିଥାଅ କି ଅନ୍ଧକାର ପ୍ରକ୍ରିୟା ଆମର କିଏ ବାହାର କରିଥିଲେ? ମେଲଭିନ୍ କେଲଭିନ୍ ନାମକ ଜଣେ ବୈଜ୍ଞାନିକ ବାହାର କରିଥିଲେ। ସେଥିପାଇଁ ଆମେ ଏକୁ କେଲଭିନ୍ ଚକ୍ର ମଧ୍ୟ କହୁ। ତ ଅନ୍ଧକାର ପ୍ରକ୍ରିୟାର ମୁଖ୍ୟ ଏନଜାଇମ୍ ହେଉଛି ରୁବିସ୍କୋ। ରୁବିସ୍କୋ ନାମକ ଏନଜାଇମ୍ ହେଉଛି ତାର ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଅପସନ୍ ସି ହେବାର ରାଇଟ୍ ଆନ୍ସର। ଏବେ ଦେଖିବା 9 ନମ୍ବର କ୍ୱେଶ୍ଚନ୍। 9 ନମ୍ବର କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ ଅଛି ଆଉ କହିଛି ଯେ ପ୍ରତି ମାଡ଼ିରେ ଡେସ୍ଟି ପେଷଣ ଦାନ୍ତ ଥାଏ। ମୁଁ ତୁମର ଏଇଠି ପୁରା ଟୋଟାଲ ରିଭିଜନ କରିଦେବି ଦାନ୍ତ ଉପରେ ବିଲକୁଲ। ତୁମର ଯେ ଆଗେ ଆଖି ଆଗକୁ କ'ଣ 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 ସବୁ ଦାନ୍ତ ଅଛି, ଆମର ଯେଉଁ ଚାରି ପ୍ରକାର ଦାନ୍ତ ଥାଏ, କ'ଣ କ'ଣ ଥାଏ, ମୁଁ ଟୋଟାଲ ଏଟାକୁ କ୍ଲିୟର କରିଦେବି। ଦେଖ, ଆମର ପ୍ରତିମାଡ଼ରେ ଚାରୋଟି କର୍ତ୍ତନ ଦାନ୍ତ ଥାଏ, ଦୁଇଟି ଛେଦକ ବା ଶ୍ୱାନ ଦାନ୍ତ ଥାଏ, ଚାରୋଟି ଚର୍ବଣ ଦାନ୍ତ ଥାଏ ଓ ଛଅଟି ପେଷଣ ଦାନ୍ତ ଥାଏ। ଏଠି ମାଗିଛି କ'ଣ? ପ୍ରତିମାଡ଼ରେ ଡେସ୍ଟି ପେଷଣ ଥାଏ। ଅପସନ୍ ସି ହେବା ରାଇଟ୍ ଆନ୍ସର। ଏବେ ତାକୁ ଛାଡ଼ିଦିଅ। ଯଦି ଏଠି ମାଗିଥାନ୍ତା କି ପ୍ରତିମାଡ଼ିରେ କେତୋଟି କର୍ତ୍ତନ ଦାନ୍ତ ଥାଏ, ତାହେଲେ କେତୋଟି କର୍ତ୍ତନ ଦାନ୍ତ ଥାଏ? ଚାରୋଟି କର୍ତ୍ତନ ଦାନ୍ତ ଥାଏ। ପ୍ରତିମାଡ଼ିରେ ଚାରୋଟି କର୍ତ୍ତନ ଦାନ୍ତ ଥାଏ, ଦୁଇଟି ଶ୍ୱାନ ଦାନ୍ତ ବା ଛେଦକ ଦାନ୍ତ ଥାଏ, ମନେ ଥା, ପ୍ରତିମାଡ଼ିରେ, ଏବଂ ଛଅଟି ପେଷଣ ଦାନ୍ତ ଥାଏ। ମନେ ରହିଲା କି ନାହିଁ? ଆଉ ଥରେ କହୁଛି, ପ୍ରତି ମାଡ଼ିରେ ଚାରୋଟି କର୍ତ୍ତନ ଦାନ୍ତ ଥାଏ, ଦୁଇଟି ଛେଦକ ଦାନ୍ତ ଥାଏ, ଚାରୋଟି ଚର୍ବଣ ଦାନ୍ତ ଥାଏ ଏବଂ ଛଅଟି ପେଷଣ ଦାନ୍ତ ଥାଏ। ଯଦି ଏଠି ମାଗିଥାନ୍ତା କି ମନେକର ମଣିଷଠାରେ କେତୋଟି ପେଷଣ ଦାନ୍ତ ଥାଏ, ତାହେଲେ କେତେ ଦାନ୍ତ କିଏ କହିପାରିବ? ଅବଭିୟସଲି ମଣିଷଠାରେ ଉପରେ ଛଅ, ତଳେ ଛଅ, ଟୋଟାଲି 12ଟି ପେଷଣ ଦାନ୍ତ ଥାଏ। ଯେହେତୁ ପ୍ରତି ମାଡ଼ି ମାଗିଛି, ସେଥିପାଇଁ ଛଅଟି ହେବ। ଅପସନ୍ ସି ହେବାର ରାଇଟ୍ ଆନ୍ସର। ଯଦି ଏଠି ଚର୍ବଣ ଦାନ୍ତ ମାଗିଥାନ୍ତା, ତ ଚାରୋଟି ହେଇଥାନ୍ତା। ବୁଝିହେଲା କି ନାହିଁ? ଇଏ ତମ ଟୋଟାଲ କ୍ଲିୟର ହେଲା ଦାନ୍ତ ଉପରେ। ଏବେ ଦେଖିବା କ୍ୱେଶ୍ଚନ ନମ୍ବର 10। ଦେଖ, କ୍ୱେଶ୍ଚନ ନମ୍ବର 10 କହିଛି, ଶ୍ୱାସନଳ ଦ୍ୱାର ଥିବା ତରୁଣାସ୍ଥିର ପ୍ଲେଟ୍କୁ କ'ଣ କୁହାଯାଏ? କହିଲା, ଶ୍ୱାସନଳ ଦ୍ୱାର ଯେଉଁ ତରୁଣାସ୍ଥିର ପ୍ଲେଟ୍ ଥାଏ, ତାକୁ ଆମେ କ'ଣ କହନ୍ତି? ଦେଖ, ତମେ ଜାଣିଥିବ, ପ୍ରଥମ ଅପସନ୍ କହିଛି ଗଲେଟ୍, ସେକେଣ୍ଡ ଅପସନ୍ କହିଛି ଗ୍ଲଟିସ୍, ଥାର୍ଡ ଅପସନ୍ କହିଛି ଏପିଗ୍ଲଟିସ୍, ଡି ଅପସନ୍ କହିଛି ମଧ୍ୟସ୍ଥ। ଦେଖ, ଗଲେଟ୍ କାହାକୁ କହନ୍ତି? ତମେ ଜାଣିଥାଅ କି ଖାଦ୍ୟନଳୀ ଦ୍ୱାରକୁ ଆମେ ଗଲେଟ୍ କହନ୍ତି। ଗ୍ଲଟିସ୍ କାହାକୁ କହନ୍ତି? ଶ୍ୱାସନଳୀ ଦ୍ୱାରକୁ ଆମେ ଗ୍ଲଟିସ୍ କହନ୍ତି ଏବଂ ଶ୍ୱାସନଳୀ ଦ୍ୱାର ଥିବା ଯେଉଁ ତରୁଣାସ୍ଥିର ଯେଉଁ ପ୍ଲେଟ୍କୁ ଆମେ ଏପିଗ୍ଲଟିସ୍ କହନ୍ତି। ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର। ଏବେ ଦେଖିବା କ୍ୱେଶ୍ଚନ ନମ୍ବର 11। ଲାଳରେ ଡ୍ୟାସ୍ ନାମକ ଏନ୍ଜାଇମ୍ ଥାଏ। ମାନେ ଲାଳରେ କେଉଁ ଏନ୍ଜାଇମ୍ ଥାଏ? ଅପସନ୍ ଏ ଅଛି ପେପସିନ୍, ଲାଇପେଜ୍, ଟାୟାଲିନ୍, ପ୍ରୋଟିଏଜ୍। ତମେ ଜାଣିଥାଅ କି ଲାଳରେ ଆମର ଟାୟାଲିନ୍ ନାମକ ଏନ୍ଜାଇମ୍ ଥାଏ। କି ଏନ୍ଜାଇମ୍ ଥାଏ? ଟାୟାଲିନ୍। ଟାୟାଲିନ୍ ଆକ୍ଚୁଆଲି କ'ଣ କରେ ନା ଶ୍ୱେତସାର ଜାତୀୟ ଖାଦ୍ୟକୁ ହଜମ କରିଥାଏ। କାହାକୁ ହଜମ କରିଥାଏ? ଶ୍ୱେତସାର ଜାତୀୟ ଖାଦ୍ୟକୁ ମାଲ୍ଟୋଜରେ ପରିଣତ କରିଥାଏ। କେଉଁଥିରେ ପରିଣତ କରିଥାଏ? ମାଲ୍ଟୋଜରେ। ଆମେ ଯେତେବେଳେ ଚୁଡ଼ା, ମୁଢ଼ି କି ଭାତ କିଛି ଖାଆନ୍ତି, ସେଗୁଡ଼ା ସବୁ ଶ୍ୱେତସାର ଜାତୀୟ ଖାଦ୍ୟ। ଆମ ପାଟିର ଲାଳରେ ଟାୟାଲିନ୍ ଥାଏ। ସିଏ କ'ଣ କରିଥାଏ ନା ଶ୍ୱେତସାର ଜାତୀୟ ଖାଦ୍ୟକୁ ମାଲ୍ଟୋଜରେ ପରିଣତ କରିଥାଏ। ତ ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର। ଏବେ ଦେଖିବା କ୍ୱେଶ୍ଚନ ନମ୍ବର 12। ଏଥିମଧ୍ୟରୁ କେଉଁଟି ପାଚକ ରସରେ ନଥାଏ? ଦେଖ, ଏଥିମଧ୍ୟରୁ କେଉଁଟି ପାଚକ ରସରେ ନଥାଏ? ଅପସନ୍ ଏ ଅଛି ଲବଣାମ୍ଳ, ବି ଅଛି ପେପସିନ୍, ସି ଅଛି ଲାଇପେଜ୍, ଡି ଅଛି ପ୍ରୋଟିଏଜ୍। ତମାନେ ମନେ ରଖିଥାଅ କି ପାଚକ ରସ ମାନେ ଯୋଉଟା ଆକ୍ଚୁଆଲି ଜଠର ଗ୍ରନ୍ଥିରୁ କ୍ଷରିତ ଥାଏ। କୋଉଠି କ୍ଷରିତ ଥାଏ? ଜଠର ଗ୍ରନ୍ଥି ମାନେ ପାକସ୍ଥଳୀ ଯୋଉଟା କ୍ଷରିତ ଥାଏ। ଦେଖ, ସେଥିରେ ଆକ୍ଚୁଆଲି ଲବଣାମ୍ଳ ଥାଏ, ମାନେ ଲବଣାମ୍ଳ ମାନେ ଯାହା HCl ଥାଏ, ପେପସିନ୍ ମଧ୍ୟ ଥାଏ, ଲାଇପେଜ୍ ମଧ୍ୟ ଥାଏ, କିନ୍ତୁ ପ୍ରୋଟିଏଜ୍ଟା ନଥାଏ। ପ୍ରୋଟିଏଜ୍ଟା ଆକ୍ଚୁଆଲି ଅଗ୍ନାଶୟ ରସରେ ଥାଏ। ତ ଅପସନ୍ ଡି ହେବା ରାଇଟ୍ ଆନ୍ସର। ଏଇଟା ଆକ୍ଚୁଆଲି ପାଚକ ରସରେ ନଥାଏ। ଏବେ ଦେଖିବା 13 ନମ୍ବର କ୍ୱେଶ୍ଚନ୍। 13 ନମ୍ବର କ୍ୱେଶ୍ଚନ୍ କହିଛି, କ୍ଷୁଦ୍ରାନ୍ତର ଶେଷ ଅଂଶ ନାମ କ'ଣ? ତମକୁ ମନେ ରଖିବା ପାଇଁ ଟୋଟାଲ ବିଲକୁଲ ଟୋଟାଲ କହିଦେଉଛି କି କ୍ଷୁଦ୍ରାନ୍ତର ପ୍ରଥମ ଅଂଶର ନାଁ ହେଉଛି ଗ୍ରହଣୀ ବା ଡିଓଡେନମ୍। ତାକୁ ଇଂଲିଶରେ କହନ୍ତି, କ'ଣ କହନ୍ତି? ଡିଓଡେନମ୍ ବା ଗ୍ରହଣୀ। ତା ସେକେଣ୍ଡ ପାର୍ଟଟା ହେଉଛି, ବା ମୁଁ କହୁଛି କ୍ଷୁଦ୍ରାନ୍ତର ସେକେଣ୍ଡ ପାର୍ଟଟା, ପ୍ରଥମ ପାର୍ଟଟା କ'ଣ ରହିଲା? ଡିଓଡେନମ୍ ବା ଗ୍ରହଣୀ। ତା ସେକେଣ୍ଡ ପାର୍ଟଟା ଆମର ରହିଲା ଜେଜୁନମ୍। କ'ଣ ହେଲା? ସେକେଣ୍ଡ ପାର୍ଟ ରହିଲା ଜେଜୁନମ୍। ଆଉ ଥାର୍ଡ ପାର୍ଟଟା, ଶେଷ ପାର୍ଟ ହେଉଛି ଇଲିୟମ୍। ଅପସନ୍ ଡି ହେବ ଏର ରାଇଟ୍ ଆନ୍ସର। କ୍ଷୁଦ୍ରାନ୍ତର ଶେଷ ଅଂଶ ନାମ ହେଉଛି ଇଲିୟମ୍। ଫାର୍ଷ୍ଟ ପାର୍ଟ ରହିଲା ଡିଓଡେନମ୍ ବା ଗ୍ରହଣୀ, ସେକେଣ୍ଡ ପାର୍ଟ ଆମର ରହିଲା ଜେଜୁନମ୍, ଥାର୍ଡ ପାର୍ଟ ରହିଲା ଆମର ଇଲିୟମ୍। ଏବେ ତୁମକୁ ବୃହଦନ୍ତ ବିଷୟରେ ବି ସେଇଠି କହିଦେଉଛି। ବୃହଦନ୍ତର ଫାର୍ଷ୍ଟ ପାର୍ଟ ହେଲା ସିକମ୍, ସେକେଣ୍ଡ ପାର୍ଟ ହେଲା କୋଲନ୍ ଓ ଥାର୍ଡ ପାର୍ଟ ହେଲା ମଳାଶୟ। ମନେ ରଖିଥିବ, ବୃହଦନ୍ତର ଫାର୍ଷ୍ଟ ପାର୍ଟ ହେଲା ଆମର ସିକମ୍, ସେକେଣ୍ଡ ପାର୍ଟ ହେଲା ଆମର କୋଲନ୍ ଆଉ ଥାର୍ଡ ପାର୍ଟ ହେଲା ମଳାଶୟ। ଏଠି କିନ୍ତୁ ଅପସନ୍ ଡି ହେବା ରାଇଟ୍ ଆନ୍ସର, ଯେହେତୁ କ୍ଷୁଦ୍ରାନ୍ତ ଶେଷ ଅଂଶର ନାଁ ହେଉଛି ଇଲିୟମ୍। ଏବେ ଦେଖିବା 14 ନମ୍ବର କ୍ୱେଶ୍ଚନ୍। 14 ନମ୍ବର କ୍ୱେଶ୍ଚନ୍ କହିଛି, ସ୍ନେହସାର କେଉଁ ଏନ୍ଜାଇମ୍ ଦ୍ୱାରା ସରଳୀକୃତ ହୋଇ ଫ୍ୟାଟି ଏସିଡ୍ ବା ଗ୍ଲିସରଲରେ ପରିଣତ ହୁଏ? ଏଠି ମୁଁ ତୁମକୁ ଟୋଟାଲ ଡିଟେଲ୍ସ କହିଦେବି। ଫାର୍ଷ୍ଟ ଅପସନ୍ କହିଛି ଆମାଇଲେଜ୍, ବି କହିଛି ପ୍ରୋଟିଏଜ୍, ସି କହିଛି ପେପସିନ୍, ଡି କହିଛି ଲାଇପେଜ୍। ଲକ୍ଷ୍ୟ କର କି ଶ୍ୱେତସାର ଜାତୀୟ ଖାଦ୍ୟ, ମୁଁ ଯାହା କହୁଛି ପ୍ରପରଲି ଶୁଣ। ତମ ଏକ୍ଜାମରେ ମୁଁ ବହୁତ ଆଡିସନାଲ ଡିଟେଲ୍ସ ୟା ଭିତରେ ଦେଉଛି, ଯେଉଁଟାକି ତୁମର ଟୋଟାଲ ବୁକ୍ ରିଭିଜନ ହେବାର, ବହୁତ ବୁକ୍ ରିଭିଜନ ହେଇଯିବ, ଯାହାକି ତୁମକୁ ଆଉ ଦେଖିତେ ପଡ଼ିବନି, ଆଉ କିଛି ବୁକ୍ ବି ଦେଖିବା ପାଇଁ ପଡ଼ିବନି। ଦେଖ, ଫାର୍ଷ୍ଟଟା କହିଛି ଆମାଇଲେଜ୍। ମନେ ରଖ କି ଶ୍ୱେତସାର ଜାତୀୟ ଖାଦ୍ୟକୁ ଆମାଇଲେଜ୍ ଏନ୍ଜାଇମ୍ ଗ୍ଲୁକୋଜ, ଫ୍ରୁକ୍ଟୋଜ ବା ଗାଲାକ୍ଟୋଜରେ ପରିଣତ କରିଥାଏ। ମାନେ ଶ୍ୱେତସାର ଜାତୀୟ ଖାଦ୍ୟ ଆମାଇଲେଜ୍ ଏନ୍ଜାଇମ୍ ଦ୍ୱାରା ଭାଙ୍ଗିକି ଗ୍ଲୁକୋଜ, ଫ୍ରୁକ୍ଟୋଜ ଓ ସୁକ୍ରୋଜରେ ପରିଣତ ହୋଇଥାଏ। ଏପଟେ ଆସ ପ୍ରୋଟିନ୍। ପ୍ରୋଟିନ୍ କି ପ୍ରୋଟିନ୍ ମନେ ରଖିଥିବ, ପ୍ରୋଟିନ୍ଟାକୁ କିଏ ଭାଙ୍ଗେ? ପ୍ରୋଟିଏଜ୍। କିଏ ଭାଙ୍ଗେ? ପ୍ରୋଟିଏଜ୍। ପ୍ରୋଟିନ୍ କିଏ ଭାଙ୍ଗେ? ପ୍ରୋଟିଏଜ୍। ମନେ ପକାଅ, ପ୍ରୋଟିନ୍ କି କ'ଣ କରେ ବା ପୁଷ୍ଟିସାରକୁ ପ୍ରୋଟିଏଜ୍ ନାମକ ଏନ୍ଜାଇମ୍ ଭାଙ୍ଗିକି କୋଉଥିରେ ପରିଣତ କରେ? ଆମର ପେପସିନ୍ ଆଉ ପେପ୍ଟନରେ ପରିଣତ କରିଥାଏ। ଠିକ୍ ତାପରେ ଆଇଲା, ସରି, ପ୍ରୋଟିନ୍ଟା ପ୍ରୋଟିଏଜ୍ ଦ୍ୱାରା ଭାଙ୍ଗିକି ଏମିନୋରେ ପରିଣତ ହୋଇଥାଏ। କୋଉଥିରେ ପରିଣତ ହୋଇଥାଏ? ଏମିନୋରେ ପରିଣତ ହୋଇଥିଲା। ଏଠି ରଙ୍ଗଲା। ପେପସିନ୍ଟା ଆକ୍ଚୁଆଲି ଆମର ଥାଏ ପାଚକ ରସରେ ଥାଏ। ତାପରେ ହେଲା ଲାଷ୍ଟ, ସ୍ନେହସାର ଜାତୀୟ ଖାଦ୍ୟଟା ଆମ ଲାଇପେଜ୍ ଏନଜାଇମ୍ ଦ୍ୱାରା ଭାଙ୍ଗିକି ଫ୍ୟାଟି ଏସିଡ୍ ଓ ଗ୍ଲିସରଲରେ ପରିଣତ ହୋଇଥାଏ। କାହା ଦ୍ୱାରା ଭାଙ୍ଗିଥାଏ? ଲାଇପେଜ୍। ଯେହେତୁ ସ୍ନେହସାର ଇଂଲିଶଟା ହେଉଛି ଲିପିଡ୍। କ'ଣ? ଲିପିଡ୍। ଲିପିଡ୍ କି କିଏ ଭାଙ୍ଗିବ? Lipase. Lipid lipase short form ପାଇଁ ମନେ ରଖ। ପ୍ରୋଟିନ୍ ପ୍ରୋଟିଏଜ୍, ଇଏ ସର୍ଟ ଫର୍ମ ପାଇଁ ରହିଲା। ଇଏ ତ ରହିଲା ହେଉଛି ଆମର ଶ୍ୱେତସାର ପାଇଁ। ବୁଝିହେଲା? ଇଏ ଥିଲା 14 ନମ୍ବର କ୍ୱେଶ୍ଚନ୍। ଅପସନ୍ ଡି ହେବାର ରାଇଟ୍ ଆନ୍ସର୍। ଏବେ ଦେଖିବା 15 ନମ୍ବର କ୍ୱେଶ୍ଚନ୍। 15 ନମ୍ବର କ୍ୱେଶ୍ଚନ୍ କହିଛି, ପିତ୍ତ କେଉଁ ଜାତୀୟ ଖାଦ୍ୟକୁ ଅବଦ୍ରବୀକରଣ କରିଥାଏ? ଦେଖ, ପିତ୍ତ କୌଣସି ସ୍ନେହ, ଏଠି ଅପସନ୍ ଅଛି ସ୍ନେହସାର, ଧାତୁସାର, ଶ୍ୱେତସାର, ପୁଷ୍ଟିସାର। ପିତ୍ତ କେବଳ ଗୋଟେ ଜାତୀୟ ଖାଦ୍ୟକୁ ଅବଦ୍ରବୀକରଣ କରିଥାଏ, ସେଇଟା ହେଉଛି କେବଳ ସ୍ନେହସାର। ପିତ୍ତ ସ୍ନେହସାରକୁ ଅବଦ୍ରବୀକରଣ କରିଥାଏ। ଧାତୁସାର, ଶ୍ୱେତସାର, ପୁଷ୍ଟିସାର ସେ କିଛି ବି କରିପାରି ନଥାଏ। ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର୍। ପୁଣି ପିତ୍ତ ଆକ୍ଚୁଆଲି କେଉଁଠି କ୍ଷରଣ ହୋଇଥାଏ ମନେ ରଖିଥାଅ। ପିତ୍ତ ଆକ୍ଚୁଆଲି ଆମ ଯକୃତରେ ଥିବା ପିତ୍ତରସରୁ ହିଁ ଆସିଥାଏ। ଏବେ ଦେଖିବା 16 ନମ୍ବର କ୍ୱେଶ୍ଚନ୍। ଦେଖ, 16 ନମ୍ବର କ୍ୱେଶ୍ଚନ୍ ଅଛି କି 5 ଗ୍ରାମ ଶ୍ୱେତସାରରୁ ଡ୍ୟାସ୍ କିଲୋଜୁଲ ଶକ୍ତି ନିର୍ଗତ ହୋଇଥାଏ। ତମେ ଜାଣିଛ କି 1 ଗ୍ରାମ ଶ୍ୱେତସାରରୁ ଆମର 16 କିଲୋଜୁଲ ଶକ୍ତି ବାହାରିଥାଏ। କେତେ ବାହାରିଥାଏ? 16 କିଲୋଜୁଲ ଶକ୍ତି 1 ଗ୍ରାମ ବାହାରିଥାଏ। 5 ଗ୍ରାମ ମାଗିଛି, ମାନେ 16 ଗୁଣନ 5 ଯେ କେତେ ହେବ? 80 କିଲୋଜୁଲ ଶକ୍ତି ମିଳିଥାଏ। ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍। 1 ଗ୍ରାମ ବାହାରିଲା 16 କିଲୋଜୁଲ, 5 ଗ୍ରାମ ବାହାରିଲେ 16 ଗୁଣନ 5 ଇକ୍ୱାଲ୍ ଟୁ 80 କିଲୋଜୁଲ ବାହାରିବ। ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଏବେ ଦେଖିବା 17 ନମ୍ବର କ୍ୱେଶ୍ଚନ୍। ଦେଖ, 17 ନମ୍ବର କ୍ୱେଶ୍ଚନ୍ କହିଛି, ଇଥାନଲ ବା ସୁରାସାର କେତେ କାର୍ବନଯୁକ୍ତ ଅଟନ୍ତି? ତମେ ଜାଣିଥାଅ କି ବାୟୁ ଅପଜୀବୀ ଶ୍ୱସନରେ, କେଉଁ ଶ୍ୱସନରେ? ବାୟୁ ଅପଜୀବୀ ଶ୍ୱସନରେ ଇଷ୍ଟ କୋଷରେ, କେଉଁ କୋଷରେ? ଇଷ୍ଟ କୋଷରେ ଆମର ସୁରାସାର କିଣ୍ୱନ ହୋଇଥାଏ, ଯାହାଫଳରେ ଇଥାନଲ ବା ସୁରାସାର ବାହାରିଥାଏ। ବୁଝିପାରିଲ କି ନାହିଁ? ମୁଁ କହିଲି ବାୟୁ ଅପଜୀବୀ ଶ୍ୱସନରେ ଇଷ୍ଟ କୋଷରେ ଆମର ସୁରାସାର ବାହାରିଥାଏ ବା ଇଥାନଲ ବାହାରିଥାଏ। ଇଥାନଲ ଆକ୍ଚୁଆଲି ସଂକେତ ହେଉଛି C2H5OH। କ'ଣ? C2H5OH, ଯୋଉଟା ଆକ୍ଚୁଆଲି ଇଥାନଲ ସଂକେତ। ଏଠି କାର୍ବନ କେତେଟା ଅଛି? କାର୍ବନ ତଳେ କେତେ ଲେଖା ହେଇଛି? 2 ଲେଖା ହେଇଛି। ତ କାର୍ବନ ଏଠି 2ଟା ଅଛି। ତ କେତେ କାର୍ବନ ଯୁକ୍ତ ଏଠି? 2 କାର୍ବନ ଯୁକ୍ତ ଅଟନ୍ତି। ଅପସନ୍ ଏ ହେବ ରାଇଟ୍ ଆନ୍ସର। ଠିକ୍ ସେଇଭଳିଆ ଆମର ଯୋଉ ପେଶୀର ଯୋଉ ବାକୁଲା ହେଇଥାଏ, ଲାକ୍ଟିକ୍ ଅମ୍ଳ କିଣ୍ୱନ, ଆମ ଲାକ୍ଟିକ୍ ଅମ୍ଳ କିଣ୍ୱନଟା ପେଶୀରେ, ଆମ ପେଶୀରେ ଯୋଉ ବାକୁଲା ହେଇଥାଏ, ସେଟା ହେଉଛି ଲାକ୍ଟିକ୍ ଅମ୍ଳ କିଣ୍ୱନ ପାଇଁ ହେଇଥାଏ। ଠିକ୍ ସେଭଳିଆ ଲାକ୍ଟିକ୍ ଅମ୍ଳରେ ଆମର 3ଟି କାର୍ବନ ଥାଏ। ଏଟା ବି ଏକ୍ଜାମରେ ଆସିପାରେ, ମନେ ରଖି ଯାଇଥାଅ କି ଲାକ୍ଟିକ୍ ଅମ୍ଳରେ ଆମର 3ଟି କାର୍ବନ ଥାଏ। କିନ୍ତୁ ଅପସନ୍ ଏଠି ହେବ, ଅପସନ୍ ଏ ହେବ ରାଇଟ୍ ଆନ୍ସର। ଏବେ ଦେଖିବା 18 ନମ୍ବର କ୍ୱେଶ୍ଚନ୍, ବାୟୁ ଅପଜୀବୀ ଶ୍ୱସନରେ କେତୋଟି ଏଟିପି ଅଣୁ ଉତ୍ପନ୍ନ ହୋଇଥାଏ? ଦେଖ, ତୁମେ ମନେ ରଖିଥାଅ କି ବାୟୁ ଉପଜୀବୀ ଶ୍ୱସନରେ ଆମର 38ଟି ଏଟିପି ଅଣୁ ଉତ୍ପନ୍ନ ହୋଇଥାଏ ଏବଂ ବାୟୁ ଅପଜୀବୀ ଶ୍ୱସନରେ ଆମର 2ଟି ଏଟିପି ଅଣୁ ଉତ୍ପନ୍ନ ହୋଇଥାଏ। ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର। ଏବେ ଦେଖିବା 19 ନମ୍ବର କ୍ୱେଶ୍ଚନ୍ କି ମାଇଟୋକଣ୍ଡ୍ରିଆର କେଉଁଠାରେ ସାଇଟ୍ରିକ୍ ଅମ୍ଳଚକ୍ର ପ୍ରକ୍ରିୟା ସଂଘଟିତ ହୋଇଥାଏ? ମନେ ରଖିଥାଅ କି ମାଇଟୋକଣ୍ଡ୍ରିଆର ଅନ୍ତଃଝିଲ୍ଲିରେ, କୋଉଠି? ମାଇଟୋକଣ୍ଡ୍ରିଆର ଅନ୍ତଃଝିଲ୍ଲିରେ ଆମର ଇଲେକ୍ଟ୍ରନ ପରିବହନ ସଂସ୍ଥା ହେଇଥାଏ। କ'ଣ ହେଇଥାଏ? ଇଲେକ୍ଟ୍ରନ ପରିବହନ ସଂସ୍ଥା ହେଇଥାଏ। କିନ୍ତୁ ମାଇଟୋକଣ୍ଡ୍ରିଆ ମ୍ୟାଟ୍ରିକ୍ସ ଠାରେ ଆମର ସାଇଟ୍ରିକ୍ ଅମ୍ଳଚକ୍ର ପ୍ରକ୍ରିୟା ସଂଘଟିତ ହୋଇଥାଏ। ଅପସନ୍ ବି ହେବାର ରାଇଟ୍ ଆନ୍ସର। ଅନ୍ତଃଝିଲ୍ଲି ଠାରେ ହେଇଥାଏ ଇଲେକ୍ଟ୍ରନ ପରିବହନ ସଂସ୍ଥା ଏବଂ ମାଟ୍ରିକ୍ସ ଆମର ସାଇଟ୍ରିକ୍ ଅମ୍ଳଚକ୍ର ପ୍ରକ୍ରିୟା ହେଇଥାଏ। ଏତେ ମଧ୍ୟ ପିଲା ବୁଝିହେଲା କି ନାହିଁ? ହଁ, ଆଉ ଗୋଟେ କଥା, ସାଇଟ୍ରିକ୍ ଅମ୍ଳ ଚକ୍ରକୁ ଆମର ହାନ୍ସ କ୍ରେବ୍ସ ନାମକ ବୈଜ୍ଞାନିକ ବାହାର କରିଥିଲେ। କିଏ ବାହାର କରିଥିଲେ? ହାନ୍ସ କ୍ରେବ୍ସ ନାମକ ବୈଜ୍ଞାନିକ ବାହାର କରିଥିଲେ। ସେଥିପାଇଁ ତାକୁ କ୍ରେବ୍ସ ସାଇକେଲ ମଧ୍ୟ କହନ୍ତି। କ'ଣ କହନ୍ତି? କ୍ରେବ୍ସ ସାଇକେଲ ମଧ୍ୟ କହନ୍ତି। ଇଏ ଥିଲା ଆମର 19ଟି କ୍ୱେଶ୍ଚନ୍। ଏବେ ଦେଖିବା ଆମେ 20 ନମ୍ବର କ୍ୱେଶ୍ଚନ୍। ଦେଖ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ହ୍ୟାଣ୍ଡ ରିଟନ୍, ବହୁତ ସାରା ମେହନତ କରିଛନ୍ତି। ତ ମାନେ ଭଲ ଭିଡ଼ିଓକୁ ଦେଖ ଆଉ କମେଣ୍ଟ କରି କାହାର କିଛି ଡାଉଟ୍ ରହୁଛି। ଦେଖ, ଏବେ ଦେଖିବା 20 ନମ୍ବର କ୍ୱେଶ୍ଚନ୍, ଶୀତ ସୁପ୍ତି ସମୟରେ ବେଙ୍ଗ ଡ୍ୟାସ୍ ଦ୍ୱାରା ଶ୍ୱାସକ୍ରିୟା କରେ। ମନେ ରଖିଥା, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା କି ଶୀତ ସୁପ୍ତି ସମୟରେ ବେଙ୍ଗ କାହା ଦ୍ୱାରା ଶ୍ୱାସକ୍ରିୟା କରେ? ଅପସନ୍ ଏ ଅଛି ଚର୍ମ, ବି ଅଛି ଫୁସଫୁସ, ସି ଅଛି ଗାଲି, ଡି ଅଛି କୌଣସି ନୁହେଁ। ତ ମାନେ ମନେ ରଖିଥାଅ କି ଶୀତ ସୁପ୍ତି ସମୟରେ ବେଙ୍ଗ ଚର୍ମ ଦ୍ୱାରା ହିଁ ଶ୍ୱାସକ୍ରିୟା କରେ, ଓନ୍ଲି ଚର୍ମ ଦ୍ୱାରା ହିଁ ଶ୍ୱାସକ୍ରିୟା କରେ। ଅପସନ୍ ଏ ହେବା ରାଇଟ୍ ଆନ୍ସର। ମନେ ରଖିଥାଅ, ଯେତେବେଳେ ବେଙ୍ଗ ଫୁଲା ଅବସ୍ଥାରେ ଥାଏ, କେଉଁ ଅବସ୍ଥା ଥାଏ? ବେଙ୍ଗ ଫୁଲା ଭାବରେ ଯେତେବେଳେ ସେ ପାଣିରେ ପହଁରୁଥାଏ, ବେଙ୍ଗ ଫୁଲା ଅବସ୍ଥା ଥାଏ, ସେତେବେଳେ ସେ ଗାଲି ଦ୍ୱାରା ଶ୍ୱାସକ୍ରିୟା କରେ। ମନେ ରଖିଥାଅ। ଦେଖ, ଏବେ ଦେଖିବା 21 ନମ୍ବର କ୍ୱେଶ୍ଚନ୍। 21 ନମ୍ବର କ୍ୱେଶ୍ଚନ୍ ଅଛି, ଗୋଟେ ଏଟିପି ଅଣୁ ଭାଙ୍ଗି ଏଡିପି ଓ ପିଆଇରେ ପରିଣତ ହେଲେ କେତେ କିଲୋଜୁଲ ଶକ୍ତି ନିର୍ଗତ ହୁଏ? ପ୍ରଥମେ କ୍ୱେଶ୍ଚନ୍ ବୁଝ। କହିଲେ ଗୋଟେ ଏଟିପି ଅଣୁ ଭାଙ୍ଗି ଏଡିପି ଓ ଗୋଟେ ଫସଫେଟ୍, ପିଆଇ ମାନେ ଆକ୍ଚୁଆଲି ଫସଫେଟ୍ ଅଣୁ, ୟା ମାନେ ଫସଫେଟ୍ ଅଣୁ, ଏଡିପି ଓ ଗୋଟେ ଫସଫେଟ୍ ଅଣୁରେ ପରିଣତ ହେଲେ କେତେ କିଲୋଜୁଲ ଶକ୍ତି ନିର୍ଗତ ହୋଇଥାଏ? ଡାଇରେକ୍ଟ କ୍ୱେଶ୍ଚନ୍ ଅଛି। ଦେଖ, ଅପସନ୍ ଏ ଅଛି 35.5, ବି ଅଛି 33.5, ସି ଅଛି 40.5, ଡି ଅଛି 30.5। ତ ମାନେ ବହୁତ ଇଜି କ୍ୱେଶ୍ଚନ୍ ଏଟା ଆଉ ବହୁତ ଇମ୍ପୋର୍ଟାଣ୍ଟ ବି। ମନେ ଥା, ଗୋଟେ ଏଟିପି ଅଣୁ ଭାଙ୍ଗି ଏଡିପି ଓ ଗୋଟେ ଫସଫେଟ୍ ଅଣୁରେ ପରିଣତ ହେଲେ ଆମର 30.5 କିଲୋଜୁଲ ଶକ୍ତି ନିର୍ଗତ ହୋଇଥାଏ। ଅପସନ୍ ଡି ହେବ ଏହାର ରାଇଟ୍ ଆନ୍ସର। ଏବେ ଦେଖିବା 22 ନମ୍ବର କ୍ୱେଶ୍ଚନ୍। 22 ନମ୍ବର କ୍ୱେଶ୍ଚନ୍ କହିଛି, ଜଣେ ସୁସ୍ଥ ବ୍ୟକ୍ତିର ନିଶ୍ୱାସ ପ୍ରଶ୍ୱାସ ହାର ମିନିଟକୁ ପ୍ରାୟ କେତେ ଥର? ଜଣେ ସୁସ୍ଥ ବ୍ୟକ୍ତିର ନିଶ୍ୱାସ ପ୍ରଶ୍ୱାସ ହାର ମିନିଟ ପ୍ରାୟ କେତେ ଥର? ବହୁତ ଇଜି କ୍ୱେଶ୍ଚନ୍ ଅଛି। କେତେ ହେଇଛି? 15ରୁ 20 ଥର। ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର। ଏବେ ଦେଖିବା 23 ନମ୍ବର କ୍ୱେଶ୍ଚନ୍, ଡ୍ୟାସ୍ ଏକ ପବନ ନିରୋଧୀ କୋଠରୀ ଅଟେ। ଉଦର ଗହ୍ୱର, ମଧ୍ୟଛଦା, ଅନ୍ତଃପଞ୍ଜରା ଓ ବକ୍ଷ ଗହ୍ୱର। ତମେ ଜାଣିଥାଅ କି ଉଦର ଗହ୍ୱର ମାନେ ତଳି ପେଟ କୁହନ୍ତି, ମଧ୍ୟଚ୍ଛଦା ମାନେ ଯୋଉଟା ଆକ୍ଚୁଆଲି ଉଦର ଗହ୍ୱର ଆଉ ବକ୍ଷ ଗହ୍ୱରକୁ ପୃଥକ କରିଥାଏ। ଅନ୍ତଃପଞ୍ଜରା ତ ଜାଣିଥିବ ବକ୍ଷ ଗହ୍ୱର। ୟା ଭିତରେ ଆମର ବକ୍ଷ ଗହ୍ୱରଟା ଆକ୍ଚୁଆଲି ପବନ ନିରୋଧୀ କୋଠରୀ ଅଟେ। ଅପସନ୍ ଡି ହେବା ରାଇଟ୍ ଆନ୍ସର। ମନେ ରଖିଥାଅ, ବକ୍ଷ ଗହ୍ୱର ବିଲକୁଲ ବି ପବନ ନିରୋଧୀ କୋଠରୀ ଅଟେ। ଏବେ ଦେଖିବା 24 ନମ୍ବର କ୍ୱେଶ୍ଚେନ୍। ଉଦ୍ଭିଦର ଡ୍ୟାସ୍ ଦେଇ ଗ୍ୟାସ୍ ବିନିମୟ ହୋଇଥାଏ। କହିଲା ଉଦ୍ଭିଦର କ'ଣ ଦେଇ ଗ୍ୟାସ୍ ବିନିମୟ ହୋଇଥାଏ? ଯେମିତି ଆମ ନାକ ଦେଇକି ଆମର କ'ଣ ହୋଇଥାଏ ନିଶ୍ୱାସ ପ୍ରଶ୍ୱାସ, ଆମେ ଯାହା ବି ଶ୍ୱାସ କରିବା ଆମ ନାକ ବାଟା ପାଟି ବାଟେ ବାୟୁ ଯାଇଥାଏ। ଠିକ୍ ସେଭଳିଆ ଉଦ୍ଭିଦର ଡ୍ୟାସ୍ ଦେଇ ଗ୍ୟାସ୍ ବିନିମୟ ହୋଇଥାଏ। ମନେ ରଖିଥାଅ କି ଉଦ୍ଭିଦର ସ୍ତୋମ ଦେଇ ଗ୍ୟାସ୍ ବିନିମୟ ହୋଇଥାଏ। ଅପସନ୍ ବି ହେବାର ରାଇଟ୍ ଆନ୍ସର। ଆମେ ଦେଖିବା 25 ନମ୍ବର କ୍ୱେଶ୍ଚେନ୍। ସାଇଟ୍ରିକ୍ ଅମ୍ଳ ଚକ୍ରକୁ କେଉଁ ବୈଜ୍ଞାନିକ ବାହାର କରିଥିଲେ? ମୁଁ ପୂର୍ବରୁ କିଛି ସମୟ ପୂର୍ବରୁ କହିଲି କି ସାଇଟ୍ରିକ୍ ଅମ୍ଳ ଚକ୍ରକୁ କିଏ ବାହାର କରିଥିଲେ। ଦେଖ, ଅପସନ୍ ଏ ଅଛି ମେଲଭିନ୍ କେଲଭିନ୍, ବି ଅଛି ହାନ୍ସ କ୍ରେବ୍ସ, ସି ଅଛି ୱିଲିୟମ ହାର୍ଭେ, ଡି ଅଛି ରବର୍ଟ ହିଲ୍। ମୁଁ ତୁମକୁ ଚାରୋଟି ବୈଜ୍ଞାନିକ କିଛି କିଛି ସ୍ପେସିସ୍ ମାନେ କିଛି କିଛି ସ୍ପେସିଫିକ୍ କହିଦେଉଛି ଯୋଉଟା ମନେ ରହିଛି। ଦେଖ, ମେଲଭିନ୍ କେଲଭିନ୍ ଆମର କ'ଣ ବାହାର କରିଥିଲେ? ଅନ୍ଧକାର ପ୍ରକ୍ରିୟା ବାହାର କରିଥିଲେ, ଯାହାକୁ ଆମେ କେଲଭିନ୍ ଚକ୍ର ମଧ୍ୟ କହୁ। ବି ଅଛି ହାନ୍ସ କ୍ରେବ୍ସ, ଯିଏ ଆକ୍ଚୁଆଲି ସାଇଟ୍ରିକ୍ ଅମ୍ଳ ଚକ୍ରକୁ ବାହାର କରିଥିଲେ। ସାଇଟ୍ରିକ୍ ଅମ୍ଳ ଚକ୍ର ହାନ୍ସ କ୍ରେବ୍ସ ବାହାର କରିଥିଲେ, ସେଥିପାଇଁ ତାକୁ କ୍ରେବ୍ସ ଚକ୍ର ମଧ୍ୟ କୁହାଯାଏ ସାଇଟ୍ରିକ୍ ଅମ୍ଳ ଚକ୍ରକୁ। ଏବେ ଦେଖିବା ୱିଲିୟମ ହାର୍ଭେ। ୱିଲିୟମ ହାର୍ଭେ ଆମ ଶରୀରର ରକ୍ତ ସଞ୍ଚାଳନ କିପରି ହୁଏ ପ୍ରଥମେ ଏଇ ବୈଜ୍ଞାନିକ ଦର୍ଶାଇଥିଲେ ୱିଲିୟମ ହାର୍ଭେ। ଆଉ ରବର୍ଟ ହିଲ୍ ନାମକ ଜଣେ ବୈଜ୍ଞାନିକ, ଇଏ କ'ଣ କରିଥିଲେ ନା ଆଲୋକ ପ୍ରକ୍ରିୟା ଦର୍ଶାଇଥିଲେ ଯେ ଗ୍ଲୁକୋଜ କିପରି ତିଆରି ହୁଏ। ବୁଝିପାରିଲ? ଗ୍ଲୁକୋଜ କିପରି ତିଆରି ହୁଏ ସେ ଆକ୍ଚୁଆଲି ଦର୍ଶାଇଥିଲେ, ରବର୍ଟ ହିଲ୍ ଦର୍ଶାଇଥିଲେ। କିନ୍ତୁ ଏଠି କ'ଣ ମାଗିଛି? ସାଇଟ୍ରିକ୍ ଅମ୍ଳ ଚକ୍ରକୁ କେଉଁ ବୈଜ୍ଞାନିକ ବାହାର କରିଥିଲେ? ତ ବି ହେବ ରାଇଟ୍ ଆନ୍ସର, ହାନ୍ସ କ୍ରେବ୍ସ। ଏବେ ଦେଖିବା 26 ନମ୍ବର କ୍ୱେଶ୍ଚନ୍। ମୂଳଚାପ ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? ଦେଖ, ବହୁତ ଇଜି କ୍ୱେଶ୍ଚନ୍ ଅଛି। ମୂଳଚାପ ମାପିବା ପାଇଁ ତ ଆମର ମାନୋମିଟର ବ୍ୟବହାର କରାଯାଇଥାଏ। ଅପସନ୍ ଡି ହେବ ରାଇଟ୍ ଆନ୍ସର। କିନ୍ତୁ ସ୍ପିଗ୍ମୋମାନୋମିଟରଟା କ'ଣ ପାଇଁ ୟୁଜ୍ କରାଯାଇଥାଏ? ଦେଖ, ରକ୍ତଚାପ ମାପିବା ପାଇଁ ଆମେ ସ୍ପିଗ୍ମୋମାନୋମିଟରକୁ ବ୍ୟବହାର କରିଥାନ୍ତି। ଯଦି ଏଠି ମୂଳଚାପ ଜାଗାରେ ରକ୍ତଚାପ କହିଥାନ୍ତା, ତାହେଲେ ଏଠି ସ୍ପିଗ୍ମୋମାନୋମିଟର ହେଇଥାନ୍ତା। ଆମେ କିନ୍ତୁ ମୂଳଚାପ ମାପିବା ପାଇଁ ମାନୋମିଟର ବ୍ୟବହାର କରିଥାଉ। ଅପସନ୍ ଡି ହେବାର ରାଇଟ୍ ଆନ୍ସର। ଏବେ ଦେଖିବା 27 ନମ୍ବର କ୍ୱେଶ୍ଚନ୍। ଯଦି ଜାଇଲେମ୍ ଟିସ୍ୟୁର ବ୍ୟାସ 0.001 ମିଲିମିଟରରୁ ଊଣା ହୁଏ, ତେବେ ଜଳ କେତେ ମିଟର ପର୍ଯ୍ୟନ୍ତ ଉପରକୁ ଉଠେ? ଆମେ ଜାଣିଛନ୍ତି, ଯଦି ଜାଇଲେମ୍ ଟିସ୍ୟୁର ବ୍ୟାସ 0.01 ହୁଏ, ତାହେଲେ ସେ 3 ମିଟର ପର୍ଯ୍ୟନ୍ତ ଉପରକୁ ଉଠିପାରେ। କେତେ ମିଟର ପର୍ଯ୍ୟନ୍ତ? 3 ମିଟର। ଯେତେବେଳେ 0.001 ହୁଏ, ସେତେବେଳେ କେତେ ମିଟର ପର୍ଯ୍ୟନ୍ତ ଉଠେ? 9 ମିଟର ପର୍ଯ୍ୟନ୍ତ। କିଛି ପିଲା ଭାବୁଥିବେ, କିନ୍ତୁ 9 ମିଟର ପର୍ଯ୍ୟନ୍ତ ବିଲକୁଲ ବି ନୁହେଁ। ତମେ ଭାବୁଥିବ ତା ଦ୍ୱିଗୁଣା ହେଇଯିବ ନା, 0.001ରେ ସେ 10 ମିଟର ବି ଉପରକୁ ଉଠିପାରେ। ତ ଅପସନ୍ ବି ହେବା ରାଇଟ୍ ଆନ୍ସର। ଏବେ ଦେଖିବା 28 ନମ୍ବର କ୍ୱେଶ୍ଚନ୍। ଜଳ ଓ ଜାଇଲେମ୍ ମଧ୍ୟରେ ଥିବା ବଳକୁ କ'ଣ କୁହାଯାଏ? ଦେଖ, ମନେ ଥିବା ଜଳ ଓ ଜଳ ଅଣୁ ମଧ୍ୟରେ, ଦୁଇଟା ସମ ଅଣୁ ମଧ୍ୟରେ ଯେଉଁ ବଳ ଥାଏ, ତାକୁ ଆମେ ସଂସକ୍ତି ବଳ କହନ୍ତି। ମନେକର ଜଳ ଅଣୁ ଓ ଜଳ ଅଣୁ ଯେଉଁ ଭିତରେ ଯେଉଁ ବଳ ଥାଏ, ତାକୁ ଆମେ ସଂସକ୍ତି ବଳ କହନ୍ତି। କ'ଣ କହନ୍ତି? ସଂସକ୍ତି ବଳ। କିନ୍ତୁ ଜଳ ଓ ଜାଇଲେମ୍ ଏ ଦୁଇଟା ଅଲଗା, ଦୁଇଟି ଅସମ ଅଣୁ ମଧ୍ୟରେ ଥିବା ବଳକୁ ଆମେ ସଂଲଗ୍ନ ବଳ କହନ୍ତି। ତ ଜଳ ଓ ଜାଇଲେମ୍ ଭିତ୍ତି ମଧ୍ୟରେ ଯେଉଁ ବଳ ଥାଏ, ତାକୁ ଆମେ ସଂଲଗ୍ନ ବଳ କହନ୍ତି। ଅପସନ୍ ସି ହେବାର ରାଇଟ୍ ଆନ୍ସର। ଜଳ ଓ ଜାଇଲେମ୍ ଭିତ୍ତି ମଧ୍ୟରେ ଥିବା ବଳକୁ ଆମେ ସଂଲଗ୍ନ ବଳ କୁହାଯାଏ। ଏବେ ଦେଖିବା 29 ନମ୍ବର କ୍ୱେଶ୍ଚନ୍। ପତ୍ରରେ ବହୁ ପରିମାଣରେ ଜଳକ୍ଷୟ ଯୋଗୁଁ ପତ୍ର ଫଳକରେ ଜଳର ଡେସ୍ ଚାପ କମିଯାଏ। ଦେଖ, ପତ୍ରରେ ଯେତେବେଳେ ବହୁ ପରିମାଣରେ ଜଳକ୍ଷୟ ହୁଏ, ଯେଉଁ ଟାଇମ୍ରେ ଜାଣିଥିବ ଅଧିକ ଖରା ହୁଏ, ସେ ଟାଇମ୍ରେ ବହୁତ ଜଳକ୍ଷୟ ହୁଏ, ସେଇ ଟାଇମ୍ରେ ପତ୍ର ଫଳକ ଆମର ବିସରଣ ଚାପ କମିଯାଏ। କ'ଣ କମିଯାଏ? ବିସରଣ ଚାପ। ଯାହାଫଳରେ କ'ଣ ହୁଏ ନା ମୂଳରୁ ଜଳ ଅଗ୍ରପର୍ଯ୍ୟନ୍ତ ପ୍ରବାହିତ ହୋଇଥାଏ। ଅପସନ୍ ବି ହେବା ରାଇଟ୍ ଆନ୍ସର। ମନେ ରଖିଥାଅ କି ପତ୍ରରେ ବହୁ ପରିମାଣରେ ଜଳକ୍ଷୟ ଯୋଗୁଁ ପତ୍ର ଫଳକରେ ଜଳର ବିସରଣ ଚାପ କମିଯାଏ। ଅପସନ୍ ସି ହେବାର ରାଇଟ୍ ଆନ୍ସର। ଏତେ ପର୍ଯ୍ୟନ୍ତ ସବୁ କ୍ୱେଶ୍ଚନ୍ ବୁଝିହେଲା। ଏବେ ଦେଖିବା 30 ନମ୍ବର କ୍ୱେଶ୍ଚନ୍। ଦେଖ, 30 ନମ୍ବର କ୍ୱେଶ୍ଚନଟି କହିଛି ପ୍ରାୟ କେତେରୁ କେତେ ଲମ୍ବନଳୀ ଆମ ଶରୀରରେ ବିଚ୍ଛେଦ ହୋଇ ରହିଛି। ଦେଖ, ଫାର୍ଷ୍ଟ କହିଛି ଅପସନ୍ ଏ ଅଛି 96,000ରୁ 1,70,000, ବିରେ ଅଛି 96,000ରୁ 1,60,000, ସିରେ ଅଛି 96,000ରୁ 1,80,000, ଡିରେ କହିଛି 96,000ରୁ 1,90,000। ତମେ ଜାଣିଥାଅ କି ଆମ ଦେହରେ 96,000ରୁ 1,60,000, 1,60,000 ନଳୀ ଦେହ ସାରା ବିଚ୍ଛେଦ ହୋଇ ରହିଛି। ଅପସନ୍ ବି ହେବା ରାଇଟ୍ ଆନ୍ସର, 96,000ରୁ 1,60,000। ଏଇଟା କିଛି ସଂଖ୍ୟାରେ ଆମେ ଲେଖିବା। କ୍ୱେଶ୍ଚନ୍ ଆକ୍ଚୁଆଲି ଏଇଭଳିଆ ଲେଖାଯାଇଥାଏ, 96,000ରୁ 1,60,000, ଏଇ ଟାଇପ୍ର ଲେଖାଯାଇଥାଏ। ଦେଖ, ଅପସନ୍ ବି ହେବା ରାଇଟ୍ ଆନ୍ସର। ଏବେ ଦେଖିବା 31 ନମ୍ବର କ୍ୱେଶ୍ଚନ୍। ସେ କହିଛି ଦକ୍ଷିଣ ନିଳୟ ସହିତ କେଉଁ ରକ୍ତବାହିନୀ ସଂଯୁକ୍ତ? ଅପସନ୍ ଏ ଅଛି ଫୁସଫୁସ ଶିରା, ବିରେ ଅଛି ମହାଧମନୀ, ସିରେ ଅଛି ନିମ୍ନ ମହାଶିରା, ଡିରେ ଅଛି ଫୁସଫୁସ ଧମନୀ। ଦେଖ, ଆମ ଦକ୍ଷିଣ ନିଳୟ ସହିତ ଆକ୍ଚୁଆଲି କ'ଣ କନେକ୍ଟ ହେଇଥାଏ? ଫୁସଫୁସ ଧମନୀ କନେକ୍ଟ ହେଇଥାଏ। କ'ଣ କନେକ୍ଟ ଥାଏ ସହିତ? ଫୁସଫୁସ ଧମନୀ କରିଥାଏ। ଅପସନ୍ ଡି ହେବା ରାଇଟ୍ ଆନ୍ସର। ଉର୍ଦ୍ଧ୍ୱ ମହାଶିରା ଆଉ ନିମ୍ନ ମହାଶିରା ସେ ଆମର କାହା ସହିତ କ'ଣ କନେକ୍ଟ ଥାନ୍ତି? ଦକ୍ଷିଣ ଅଳିନ୍ଦ ସହିତ ହିଁ କନେକ୍ଟ ଥାନ୍ତି। ବୁଝିପାରିଲ? କିନ୍ତୁ ସେ କହିଛି ଦକ୍ଷିଣ ନିଳୟ, ତ ଦକ୍ଷିଣ ନିଳୟ ସହିତ ଆମର ଫୁସଫୁସ ଧମନୀ ସଂଯୁକ୍ତ ହୋଇ ରହିଥାଏ। ଆଉ ମହାଧମନୀ ଆମର ବାମ ନିଳୟ ସହିତ ସଂଯୁକ୍ତ ଥାଏ। କାହା ସହିତ ସଂଯୁକ୍ତ ଥାଏ? ବାମ ଧମନୀ। ମହାଧମନୀ ଆକ୍ଚୁଆଲି ବାମ ନିଳୟ ସହିତ ସଂଯୁକ୍ତ ହୋଇଥାଏ। ଆଉ ମୁଁ କହିଦେଉଛି କି ଆମର ଯେଉଁ ହୃତ୍ପିଣ୍ଡର ଯେଉଁ ଚାରୋଟି ପ୍ରକୋଷ୍ଠ ଥାଏ, ଉପରେ ଦୁଇଟାକୁ ଆମେ କ'ଣ କହନ୍ତି? ଅଳିନ୍ଦ। ଆଉ ତଳ ଦୁଇଟାକୁ ଆମେ ନୀଳୟ କହନ୍ତି। ଅଳିନ୍ଦ ଆଉ ନୀଳୟ କହନ୍ତି। ଉପରେ ଦୁଇଟାକୁ ଅଳିନ୍ଦ, ତଳ ଦୁଇଟାକୁ ନୀଳୟ କହନ୍ତି। ଏଇ ଯେଉଁ ଚାରୋଟି ରହିଲା ପ୍ରକୋଷ୍ଠ ବା ଚାରୋଟି ଯେଉଁ ଘର ରହିଲା, ତା ଭିତରୁ ବାମ ନୀଳୟଟା ସବୁଠୁ ଦକ୍ଷ। ମନେ ରଖିଥାଅ, ବାମ ନୀଳୟ ସବୁଠୁ ଷ୍ଟ୍ରଙ୍ଗ, ବାମ ନୀଳୟ ସବୁଠୁ ଦକ୍ଷ ଅଟେ। ଏଟା ବି ତମେ ଏକ୍ଜାମରେ ଆସିପାରେ, ଦେଖିକି ଯାଇଥିବ। 31 ନମ୍ବର ପଚାରିଛି, ଦକ୍ଷିଣ ନୀଳୟ ସହିତ କେଉଁ ରକ୍ତବାହିନୀ ସହିତ? ଅପସନ୍ ଡି ହେବାର ରାଇଟ୍ ଆନ୍ସର। ଏବେ ଦେଖିବା 32 ନମ୍ବର କ୍ୱେଶ୍ଚନ୍। ଦକ୍ଷିଣ ଅଳିନ୍ଦ ଦକ୍ଷିଣ ନୀଳୟ ଦ୍ୱାରରେ କେତେ ପାଖୁଡ଼ା ବିଶିଷ୍ଟ କପାଟିକା ରହିଥାଏ? ଅପସନ୍ ଏ ଅଛି 2, 3, 4, 5। ମନେ ରଖିଥାଅ କି ଦକ୍ଷିଣ ଅଳିନ୍ଦ ଓ ଦକ୍ଷିଣ ନୀଳୟ ଦ୍ୱାରରେ ତିନି ପାଖୁଡ଼ା ବିଶିଷ୍ଟ କପାଟିକା ଥାଏ। କେତେ ପାଖୁଡ଼ା ବିଶିଷ୍ଟ? ତିନି ପାଖୁଡ଼ା ବିଶିଷ୍ଟ କପାଟିକା ଥାଏ। ଠିକ୍ ସେଭଳିଆ ବାମ ଅଳିନ୍ଦ ଓ ବାମ ନୀଳୟର ଦ୍ୱାରରେ ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ଥାନ୍ତି। ମନେ ରଖିଥାଅ, ବାମ ଅଳିନ୍ଦ ବାମ ନୀଳୟ ଦ୍ୱାରରେ ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ଥାଏ। ଦକ୍ଷିଣ ଅଳିନ୍ଦ ଦକ୍ଷିଣ ଦ୍ୱାରରେ ତିନି ପାଖୁଡ଼ା ବିଶିଷ୍ଟ କପାଟିକା ରହିଥାଏ। ଅପସନ୍ ବି ହେବାର ରାଇଟ୍ ଆନ୍ସର। ହଁ, ଆଉ ଗୋଟେ ମନେ ଥାଅ କି ନୀଳୟ ଓ ରକ୍ତବାହିନୀ ମଧ୍ୟସ୍ଥିତ ଯେଉଁ କପାଟିକାଟା ଥାଏ, ତାକୁ ଆମେ ଅର୍ଦ୍ଧଚନ୍ଦ୍ରାକୃତି କପାଟିକା କହନ୍ତି। କ୍ୱେଶ୍ଚନ୍ ଏକୁ ବି ଆସିପାରେ କି ନୀଳୟ ଓ ରକ୍ତବାହିନୀ ମଧ୍ୟସ୍ଥିତ ଥିବା କପାଟିକାକୁ ଆମେ କ'ଣ କହନ୍ତି? କ'ଣ କହନ୍ତି? ଅର୍ଦ୍ଧଚନ୍ଦ୍ରାକୃତି କପାଟିକା କହନ୍ତି। ଏବେ ଦେଖିବା 33 ନମ୍ବର କ୍ୱେଶ୍ଚନ୍। ଦେଖ, 33 ନମ୍ବର କ୍ୱେଶ୍ଚନ୍ କହିଛି, ଜଣେ ବୟଃପ୍ରାପ୍ତ ବ୍ୟକ୍ତିର ହୃତ୍ପିଣ୍ଡର ଓଜନ ପ୍ରାୟ କେତେରୁ କେତେ ଗ୍ରାମ? ଅପସନ୍ ଏ ଅଛି 250ରୁ 300, ବିରେ ଅଛି 450ରୁ 750, ସିରେ ଅଛି 350ରୁ 500, ଡିରେ ଅଛି 200ରୁ 300। ମନେ ରଖିଥାଅ କି ଜଣେ ବୟଃପ୍ରାପ୍ତ ବ୍ୟକ୍ତିର ହୃତ୍ପିଣ୍ଡର ଓଜନ ହେଉଛି 250ରୁ 300 ଗ୍ରାମ। ତ ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର। ଏଠି ଖାଲି ହୃତ୍ପିଣ୍ଡର ଓଜନର ମନେ ରଖିଥାଅନି, ହୃତ୍ପିଣ୍ଡର ମନେ ରଖିଥା, ଆଉ ଯାହା ବି କହିଛି ତା ଲମ୍ବ ମୋଟେଇ ତାକୁ ବି ସବୁ ଲକ୍ଷ୍ୟ କରି ଯାଇଥିବ। ହୃତ୍ପିଣ୍ଡର ଗଠନ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ତମ ସବଜେକ୍ଟିଭ ପାଇଁ ବି, ସେଥିପାଇଁ ତାକୁ ପଢ଼ିକି ଯାଇଥିବ। ଏବେ ଦେଖିବା 34 ନମ୍ବର କ୍ୱେଶ୍ଚନ୍। ଜଣେ ସୁସ୍ଥ ବ୍ୟକ୍ତିର ହୃତ୍ପିଣ୍ଡର ସ୍ପନ୍ଦନର ମିନିଟ୍ କେତେଥର? ବହୁତ ଇଜି କ୍ୱେଶ୍ଚନ୍, ସମସ୍ତଙ୍କୁ ଆସିବ କି ଜଣେ ସୁସ୍ଥ ବ୍ୟକ୍ତିର ହୃତ୍ପିଣ୍ଡର ସ୍ପନ୍ଦନ ହାର କେତେ? 72 ଥର। ମାନେ ଛାତିଟା କେତେଥର ମିନିଟ୍ କି ଧଡ଼ଧଡ଼ ହୁଏ? କେତେ ହୁଏ? 72 ଥର। ତ ଅପସନ୍ ସି ହେବାର ରାଇଟ୍ ଆନ୍ସର। ଏବେ ଦେଖିବା 35 ନମ୍ବର କ୍ୱେଶ୍ଚନ୍। ଏମାନଙ୍କ ମଧ୍ୟରେ ରକ୍ତଚାପ ପାଇଁ କେଉଁଠି ସଠିକ୍? ତମେ ଜାଣିଥାଅ କି ରକ୍ତଚାପ ପାଇଁ ଆମର କୋଉଟା ଆକ୍ଚୁଆଲି ଥାଏ? 120/80 mmHg। Option A ହେବା ରାଇଟ୍ ଆନ୍ସର। ଏଇଟା ଆକ୍ଚୁଆଲି ଆମ ରକ୍ତଚାପର ସଠିକ୍, 120/80 mmHg। ତମମାନେ ବର୍ତ୍ତମାନ ପଚାରିବ କି ସାର୍, ଉପରେ ଯେଉଁ 120 ଅଛି ସେଟା କ'ଣ, 80ଟା ଅଛି ସେଟା କ'ଣ? ତମମାନେ ମନେ ରଖିଥାଅ, ଉପରେ ଯେଉଁ 120 ଲେଖା ହେଇଛି, ଏଇଟା ହେଉଛି ସିଷ୍ଟୋଲିକ୍ ଚାପ ଆଉ ଏଇଟା ହେଉଛି ଡାୟଷ୍ଟୋଲିକ୍ ଚାପ। ମନେ ରଖିଥାଅ, 120ଟା ହେଉଛି ସିଷ୍ଟୋଲିକ୍ ଚାପ ଆଉ 80ଟା ହେଉଛି ଡାୟଷ୍ଟୋଲିକ୍ ଚାପ। ହୃତ୍ପିଣ୍ଡର ସଂକୋଚନ ଜନିତ ଚାପକୁ ଶୁଣୁଥାଅ ଭଲସେ କି ହୃତ୍ପିଣ୍ଡର ସଂକୋଚନ ଜନିତ ଚାପକୁ ଆମେ ସିଷ୍ଟୋଲିକ୍ ଚାପ କହନ୍ତି ଏବଂ ହୃତ୍ପିଣ୍ଡର ପ୍ରସାରଣ ଜନିତ ଚାପକୁ ଆମେ ଡାୟାଷ୍ଟୋଲିକ୍ ଚାପ କହନ୍ତି। ବୁଝିପାରିଲ ତ? ଏମାନଙ୍କ ମଧ୍ୟରେ ରକ୍ତଚାପ ପାଇଁ କେଉଁଟା ସଠିକ୍? 120/80 mmHg। ମନେ ରଖି ଯାଇଥାଅ, ଅପସନ୍ ଏ ହେବା ରାଇଟ୍ ଆନ୍ସର। ଏବେ ଦେଖିବା 36 ନମ୍ବର କ୍ୱେଶ୍ଚନ୍। 36 ନମ୍ବର କ୍ୱେଶ୍ଚନ୍ କହିଛି କି କେଉଁ ଆୟନ ଉପସ୍ଥିତିରେ ପ୍ରୋଥ୍ରମ୍ବିନ୍ ଥ୍ରମ୍ବିନ୍ରେ ପରିଣତ ହୋଇଥାଏ? ତମମାନେ ମନେ ଥାଉ, କେତେ ଗୋଟେ ଲେଖା ହେଇଥିଲା ବହିରେ, ଗୋଟେ ସେଣ୍ଟେନ୍ସ ମନେ ଅଛି, କ୍ୟାଲସିୟମ ଆୟନ ତଥା ଏନଜାଇମ୍ ଉପସ୍ଥିତିରେ। ସେ କ'ଣ କହିଥିଲା? କ୍ୟାଲସିୟମ ଆୟନ। ତ ଏ ଭିତରେ ଲକ୍ଷ୍ୟ କର, କ୍ୟାଲସିୟମ କିଏ ଅଛି? ଏଇଠି ଅଛି Ca++। ତ ଅପସନ୍ ଏ ହେବା ରାଇଟ୍ ଆନ୍ସର। ସବୁବେଳେ ମନେ ଥାଉ କି କ୍ୟାଲସିୟମ ଉପରେ Ca++ ଲେଖା ହେଇଥାଏ। କ'ଣ ଲେଖା ହେଇଥାଏ? Ca++ ଲେଖା ହେଇଥାଏ କ୍ୟାଲସିୟମ ଉପରେ। Ca+ ଲେଖା ନା ବି ସେଟା ଭୁଲ ହବ। ବୁଝିପାରିଲ ନା? Ca++, option A ହେବାର ରାଇଟ୍ ଆନ୍ସର। କ୍ୟାଲସିୟମ ଆୟନ ଉପସ୍ଥିତିରେ ପ୍ରୋଥ୍ରମ୍ବିନ୍ଟା ଥ୍ରମ୍ବିନ୍ରେ ପରିଣତ ହୋଇଥାଏ। ଏବେ ଦେଖିବା 37 ନମ୍ବର କ୍ୱେଶ୍ଚନ୍ କି ଜକଲାଳରେ ଥିବା ଡେସ୍ ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ। ମନେ ଥାଏ, ଜକଲାଳରେ ଥିବା ଯେଉଁ ହିରୁଡିନ୍, ସିଏ ଆକ୍ଚୁଆଲି ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ। ଆମ ଶରୀର ଭିତରେ ଥାଏ। ଆମ ଶରୀର ଭିତରେ ରକ୍ତ କାହିଁକି ଜମାଟ ବାନ୍ଧି ପାରେ ନାହିଁ? କାହିଁକିନା ଆମ ଶରୀର ଭିତରେ ହିପାରିନ୍ ନାମକ ପ୍ରୋଟିନ୍ ଥାଏ। କ'ଣ ଥାଏ? ହିପାରିନ୍ ନାମକ ପ୍ରୋଟିନ୍ ଥାଏ ଶରୀର ଭିତରେ। କିନ୍ତୁ ଜକଳାଳରେ ଆକ୍ଚୁଆଲି ହିରୁଡିନ୍ ନାମକ ପ୍ରୋଟିନ୍ ଥାଏ। ଅପସନ୍ ଏ ହେବା ରାଇଟ୍ ଆନ୍ସର। ଜକଲାରେ ହିରୁଡିନ୍ ଥିବାରୁ ସେ ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ। ଏବେ ଦେଖିବା 38 ନମ୍ବର କ୍ୱେଶ୍ଚନ୍। ଲୋହିତ ରକ୍ତ କଣିକାର ଆବରଣ ଥିବା ପ୍ରୋଟିନ୍ କି କ'ଣ କୁହାଯାଏ? ମନେ ରଖିଥାଅ କି ଲୋହିତ ରକ୍ତ କଣିକାର ଆବରଣରେ ଯେଉଁ ପ୍ରୋଟିନ୍ ଥାଏ, ତାକୁ ଆମେ ଆଣ୍ଟିଜେନ୍ କହନ୍ତି। କ'ଣ କହନ୍ତି? ଆଣ୍ଟିଜେନ୍ କହନ୍ତି। ଅପସନ୍ ସି ହେବା ରାଇଟ୍ ଆନ୍ସର। ଠିକ୍ ସେଭଳିଆ ପ୍ଲାଜମାରେ ଦୁଇଟା ପ୍ରୋଟିନ୍ ଥାଏ। ପ୍ଲାଜମାରେ ଥିବା ପ୍ରୋଟିନ୍ କି ଆମେ କ'ଣ କହନ୍ତି? ଆଣ୍ଟିବଡି କହନ୍ତି। କିନ୍ତୁ ଲୋହିତ ରକ୍ତ କଣିକାର ଯେଉଁ ପ୍ରୋଟିନ୍ ଥାଏ, ସେଟାକୁ ଆମେ ଆଣ୍ଟିଜେନ୍ କହନ୍ତି। ଅପସନ୍ ସି ହେବାର ରାଇଟ୍ ଆନ୍ସର। ଦେଖ, ଏବେ ଦେଇଛି 39 ନମ୍ବର କ୍ୱେଶ୍ଚନ୍, ବହୁତ ଇମ୍ପୋର୍ଟାଣ୍ଟ ଇଜି କ୍ୱେଶ୍ଚନ୍ ଅଛି। କେଉଁ ରକ୍ତବର୍ଗକୁ ସର୍ବଜନ ଗ୍ରହିତା କୁହାଯାଏ? ତମମାନେ ମୁଁ ବହୁତ ଥର ଏ କଥା ବୁଝେଇଛି। ଆଉ ଦେଖ, ପୁରା ଟୋଟାଲି ଯଦି କ୍ଲିୟର ହେବା ପାଇଁ ଚାହୁଁଛ, ତାହେଲେ ମୁଁ ତୁମକୁ ପ୍ରିଭିୟସରେ ବହୁତ ସାରା ଭିଡ଼ିଓ ପକେଇଛି ଏକୁ ରିଲେଟେଡ୍ କରିକି। ଭିଡ଼ିଓ ଯାଇକି ଭଲ ଭାବେ ଦେଖ, ତା ଭିତରେ ତୁମକୁ ବହୁତ ସାରା କ୍ୱେଶ୍ଚନ୍ ମିଳୁଛି, ଯେଉଁଟାକି ଏକ୍ଜାମରେ ଆସିବାର ଚାନ୍ସେସ୍ ଅଛି। ଦେଖ, 39 ନମ୍ବର କ୍ୱେଶ୍ଚନ୍ କହିଛି କି କେଉଁ ରକ୍ତବର୍ଗକୁ ସର୍ବଜନ ଗ୍ରହିତା ବୋଲି କୁହାଯାଏ? ଦେଖ, ତମେ ଜାଣିଥାଅ କି ଆମର ସର୍ବଜନ ଦାତା କିଏ? ଓ। ଦାତା ମାନେ କ'ଣ? ସେ ଦବ, ସେ ସମସ୍ତଙ୍କୁ ବ୍ଲଡ୍ ଦବ, ଇଏ ହେଉଛି ସର୍ବଜନ ଦାତା ଓ। ସର୍ବଜନ ଗ୍ରହିତା କିଏ? ସେ ସମସ୍ତଙ୍କଠାରୁ ଆଣିପାରିବ, ସିଏ ହେଉଛି AB। ମନେ ରଖିଥାଅ, ଅପସନ୍ ବି ହେବା ରାଇଟ୍ ଆନ୍ସର। ଏକୁ ଆମେ ସର୍ବଜନ ଗ୍ରହିତା ବୋଲି କହୁ। ଗ୍ରହିତା ମାନେ କ'ଣ? ଗ୍ରହଣ କରିବ। କ'ଣ କରିବ? ଗ୍ରହଣ କରିବ। AB ସମସ୍ତଙ୍କ ପାଖରୁ ରକ୍ତ ଗ୍ରହଣ କରିପାରିବ, ଓ ସମସ୍ତଙ୍କୁ ରକ୍ତ ଦେଇପାରିବ। ସେଥିପାଇଁ ତାକୁ ଆମେ ସର୍ବଜନ ଦାତା ମଧ୍ୟ କହୁ। ଏବେ ଦେଖିବା 40 ନମ୍ବର କ୍ୱେଶ୍ଚନ୍। ଦେଖ, 40 ନମ୍ବର କ୍ୱେଶ୍ଚନ୍ ଅଛି କି।
କି ଶରୀର ପୁଷ୍ଟିସାର ଚୟାପଚୟ ଫଳରେ ଡ୍ୟାସ୍ ନିର୍ଗତ ହୋଇଥାଏ। କହିଲା, ଶରୀର ପୁଷ୍ଟିସାର ଚୟାପଚୟ ଫଳରେ କ'ଣଟା ନିର୍ଗତ ହୋଇଥାଏ? ଅପସନ୍ ଏ ଅଛି ଏମିନୋ ଏସିଡ୍, ବି ଅଛି ଫ୍ୟାଟି ଏସିଡ୍, ସି ଅଛି ଏମୋନିଆ, ଡି ଅଛି କୌଣସି ନୁହେଁ। ତମେ ଜାଣିଥାଅ କି ପୁଷ୍ଟିସାର ଭାଙ୍ଗିଲେ ତ ଆମକୁ ଏମିନୋ ଏସିଡ୍ ମିଳେ, କିନ୍ତୁ ପୁଷ୍ଟିସାର ଚୟାପଚୟ ଫଳରେ ଆମ ଶରୀରରେ ଏମୋନିଆ ନିର୍ଗତ ହୋଇଥାଏ। ଅପସନ୍ ସି ହେବା ରାଇଟ୍ ଆନ୍ସର। ମନେ ରଖିଥାଅ, ଶରୀରର ପୁଷ୍ଟିସାର ଚୟାପଚୟ ଫଳରେ ଏମୋନିଆ ନିର୍ଗତ ହୋଇଥାଏ, ଯାହାର ସଂକେତ ହେଉଛି NH3। କ'ଣ? NH3 ଏମୋନିଆର ସଂକେତ। ଏବେ ଦେଖିବା 41 ନମ୍ବର କ୍ୱେଶ୍ଚନ୍। ପକ୍ଷୀ, ସରୀସୃପ, ପତଙ୍ଗ ଶରୀର ଡ୍ୟାସ୍ ନିଷ୍କାସନ କରିଥାନ୍ତି। ଅପସନ୍ ଏ ଅଛି ୟୁରିଆ, ବି ଅଛି ଏମୋନିଆ, ସି ଅଛି ଏମିନୋ ଏସିଡ୍, ଡି ଅଛି ୟୁରିକ୍ ଏସିଡ୍। ମନେ ରଖିଥାଅ, ପକ୍ଷୀ, ସରୀସୃପ ଓ ପତଙ୍ଗ ଶରୀରରୁ ୟୁରିକ୍ ଏସିଡ୍ ବାହାର କରିଥାନ୍ତି। ତମେ ଜାଣିଥିବ କି ପକ୍ଷୀର ମଳରେ ବି ୟୁରିକ୍ ଏସିଡ୍ ଥାଏ। ସେଇଟାକୁ ଖାଲି ମନେ ରଖିଥାଅ କି ପକ୍ଷୀ, ସରୀସୃପ, ପତଙ୍ଗ ଏ ତିନି ଜଣ ଶରୀରରୁ ୟୁରିକ୍ ଏସିଡ୍ ବାହାର କରିଥାନ୍ତି। ଅପସନ୍ ଡି ହେବାର ରାଇଟ୍ ଆନ୍ସର। ଏବେ ଦେଖ, 42 ନମ୍ବର କ୍ୱେଶ୍ଚନ୍ ଦେଇଛି, ନିମ୍ନୋକ୍ତ ମଧ୍ୟରୁ ୟୁରିଆର ସଂକେତ ଡ୍ୟାସ୍। ସେ କହୁଛି ନିମ୍ନୋକ୍ତ ମଧ୍ୟରୁ କେଉଁଟା ହିଁ ୟୁରିଆର ସଂକେତ। ଦେଖ, ଫାର୍ଷ୍ଟ ଅପସନଟା ଅଛି, ତମେ ମନେ ଥାଉ କି ୟୁରିଆର ସଂକେତ ହେଉଛି NH2CONH2। ଜାଣିପାରିଲ କ'ଣ କହିଛି? NH2CONH2। Option A ଅଛି NHCONH, ଭୁଲ ଅଛି ଏଟା। ଅପସନ୍ ବି ଅଛି NH2CONH, ଏଟା ବି ଭୁଲ ଅଛି। ଅପସନ୍ ସି ଅଛି NH2CONH2, ଏଇଟା ହିଁ ପରଫେକ୍ଟ ଠିକ୍। ଅପସନ୍ ଡି ଅଛି CH2COCH2, ଛାଡ଼ି ତାକୁ। ଅପସନ୍ ସି ହେବା ରାଇଟ୍ ଆନ୍ସର। 42 ନମ୍ବର ଆନ୍ସର ହେବ NH2CONH2 ୟୁରିଆର ସଂକେତ। ଏବେ ଦେଖିବା 43 ନମ୍ବର କ୍ୱେଶ୍ଚନ୍। ଚେପ୍ଟା କୃମିଠାରେ ଡ୍ୟାସ୍ ରେଚନଙ୍ଗ ଭାବେ କାର୍ଯ୍ୟ କରିଥାଏ। ଦେଖ, ରେଚନଙ୍ଗ ଭିତରୁ ଗୋଟେ ନା ଗୋଟେ ସୁନିଶ୍ଚିତ ଆସିବାର ଚାନ୍ସେସ୍ ରହୁଛି। ବହୁତ ଇମ୍ପୋର୍ଟାଣ୍ଟ ଆକ୍ଚୁଆଲି ରେଚନଙ୍ଗ। ମୁଁ ସେଥିପାଇଁ ତମକୁ ଚାରିଟା ତକ ଟିକେ କ୍ଲିୟର କରିବି। ଦେଖ, ପ୍ରଥମେ ଅପସନ୍ ଦେଇଛି ନେଫ୍ରିଡିଆ। ମନେ ରଖିଥାଅ, ଜିଆ ଓ ଜୋକମାନଙ୍କର ରେଚନଙ୍ଗଟା ହେଉଛି ନେଫ୍ରିଡିଆ। ସରି ପିଲାମାନେ, ଦେଖ, ମନେ ରଖିଥାଅ, ଜିଆ ଓ ଜୋକମାନଙ୍କର ରେଚନଙ୍ଗ ହେଉଛି ନେଫ୍ରିଡିଆ। ନେଫ୍ରିଡିଆର ଅନ୍ୟ ନାଁ ହେଉଛି ଆଦି ବୃକକ। ଜାଣିଲ, ଜିଆ ଓ ଜୋକମାନଙ୍କର ରେଚନଙ୍ଗ ହେଉଛି ନେଫ୍ରିଡିଆ। ବିରେ ଅଛି ମାଲଫିଜିଆନ ନଳିକା। ମନେ ରଖିଥାଅ, ଝିଣ୍ଟିକା ଆଦି ପତଙ୍ଗମାନଙ୍କରେ ମାଲଫିଜିଆନ ନଳିକାଟା ରେଚନଙ୍ଗ ଭାବେ କାର୍ଯ୍ୟ କରିଥାଏ। କାହା ଦ୍ୱାରା? ଝିଣ୍ଟିକା ଆଦି ପତଙ୍ଗମାନଙ୍କରେ ମାଲଫିଜିଆନ ନଳିକା ରେଚନଙ୍ଗ ଭାବେ କାର୍ଯ୍ୟ କରିଥାଏ। ସିରେ ଅଛି ସଂକୋଚିକି ଧାନୀ। ଏମିବା ପରି କିଛି ଆମ ଯେଉଁ ଏମିବା ପରି କିଛି ରହିଲେ ହେଉଛି କ'ଣ ଆଦି ପ୍ରାଣୀ, ତାର ହେଉଛି ସଂକୋଚିକି ଧାନୀ ରେଚନଙ୍ଗ ଭାବେ କାର୍ଯ୍ୟ କରିଥାଏ। ଆଉ ଚେପ୍ଟା କୃମିମାନଙ୍କଠାରେ ଶିଖା କୋଷଟା ରେଚନଙ୍ଗ ଭାବେ କାର୍ଯ୍ୟ କରିଥାଏ। ଅପସନ୍ ଡି ହେବା ରାଇଟ୍ ଆନ୍ସର। ମୁଁ ଯେଉଁ ଚାରୋଟି କଲି, ଚାରୋଟି ଭଲ ମନେ ରଖ। ଦେଖ, 44 ନମ୍ବର କହିଛି, ସୁସ୍ଥ ବୟପ୍ରାପ୍ତ ବ୍ୟକ୍ତିର ବୃକର ଲମ୍ବ ପ୍ରାୟ କେତେ? ଦେଖ, ଗୋଟେ ସୁସ୍ଥ ବୟପ୍ରାପ୍ତ ବ୍ୟକ୍ତିର ବୃକର ଲମ୍ବ ହେଉଛି 10ରୁ 12 ସେଣ୍ଟିମିଟର, ଆଉ ତା ପ୍ରସ୍ଥ ହେଉଛି 5ରୁ 7 ସେଣ୍ଟିମିଟର, ଆଉ ତା ମୋଟେଇ ହେଉଛି 3 ସେଣ୍ଟିମିଟର। ମନେ ରଖିଲ ମୁଁ କ'ଣ କହିଲି? ମୁଁ କହିଲି ଗୋଟେ ସୁସ୍ଥ ବୟପ୍ରାପ୍ତ ବ୍ୟକ୍ତିର ବୃକର ଲମ୍ବ ହେଉଛି 10ରୁ 12 ସେଣ୍ଟିମିଟର, ପ୍ରସ୍ଥ ହେଉଛି 5ରୁ 3 ସେଣ୍ଟିମିଟର, ଆଉ ମୋଟେଇଟା ହେଉଛି 3 ସେଣ୍ଟିମିଟର। ବୁଝିପାରିଲ ତ? ଅପସନ୍ ଏ ହେବା ରାଇଟ୍ ଆନ୍ସର। ମୁଁ କ'ଣ କହୁଛି, ଯଦି ତମେ ନ ଯଦି ଭିଡ଼ିଓ ସ୍ପିଡ୍ ବି ଲାଗୁଛି, ଯଦି ମୁଁ କ'ଣ କହୁଛି ଜାଣିପାରୁନ, ତ ଭିଡ଼ିଓ ପଛକୁ ସ୍କିପ୍ କରିକି ଯାଅ, ଦେଖ, ଆରାମସେ ବୁଝିପାରିବ, ହେଲା। ଆଉ ଯଦି ବି କିଛି କାହାର ଡାଉଟ୍ ହେଉଛି, ଭିଡ଼ିଓ କମେଣ୍ଟରେ ମୋତେ ଆସି ପଚାର। ଦେଖ, ବର୍ତ୍ତମାନ ଦେଖିବା 45 ନମ୍ବର କ୍ୱେଶ୍ଚନ୍ କି ବାଓମ୍ୟାନ୍ସ କ୍ୟାପସୁଲ୍ ଓ ଗ୍ଲୋମେରୁଲସ୍ ମିଶି କ'ଣ ଗଠନ କରନ୍ତି? ତମେ ଜାଣିଥିବ କି ଯେଉଁ କପ୍ ଭଳି ଯେଉଁ ଆକୃତିର ଥାଏ, ବୃକ୍କର ଯେଉଁ କପ୍ ଆକୃତିର ଥାଏ, ତାକୁ ଆମେ ବାଓମ୍ୟାନ୍ସ କ୍ୟାପସୁଲ୍ କହନ୍ତି। ସେ କହିଲେ ସେ ବାଓମ୍ୟାନ୍ସ କ୍ୟାପସୁଲ୍ ଓ ଗ୍ଲୋମେରୁଲସ୍ ମିଶି କ'ଣ ଗଠନ କରନ୍ତି? ତମେ ଜାଣିଥିବ କି ବାଓମ୍ୟାନ୍ସ କ୍ୟାପସୁଲ୍ ଓ ଗ୍ଲୋମେରୁଲସ୍ ମିଶି ଆମର ରିନାଲ କର୍ପସଲ ବା ମାଲଫିଜିଆନ ପିଣ୍ଡ ଗଠନ କରନ୍ତି। ରିନାଲ କର୍ପସଲ ଯାହା, ମାଲଫିଜିଆନ ପିଣ୍ଡ ସେୟା। ଅପସନ୍ ସି ହେବାର ରାଇଟ୍ ଆନ୍ସର। ଏବେ ଦେଖିବା 46 ନମ୍ବର କ୍ୱେଶ୍ଚନ୍। ସୁସ୍ଥ ଲୋକର ମୂତ୍ରରେ କେଉଁ ବର୍ଣ୍ଣକଣା ହେତୁ ପରିସ୍ରା ରଙ୍ଗ ଈଷତ୍ ହଳଦିଆ ହେଇଥାଏ? ବହୁତ ସହଜିଆ ଆଉ ବହୁତ ଇମ୍ପୋର୍ଟାଣ୍ଟ ବି କି ସୁସ୍ଥ ଲୋକର ମୂତ୍ରରେ ୟୁରୋକ୍ରମ୍ ହେତୁ ପରିସ୍ରା ରଙ୍ଗ ଈଷତ୍ ହଳଦିଆ ହେଇଥାଏ। କାହା ଦ୍ୱାରା ଯୋଗୁଁ? ୟୁରୋକ୍ରମ୍ ଯୋଗୁଁ ଈଷତ୍ ହଳଦିଆ ଦେଖାଥାଏ। ଅପସନ୍ ଡି ହେବାର ରାଇଟ୍ ଆନ୍ସର। ଏବେ ଦେଖିବା 47 ନମ୍ବର କ୍ୱେଶ୍ଚନ୍ କି ସୁସ୍ଥ ଲୋକର ମୂତ୍ରରେ କେଉଁଟି ନଥାଏ? କହିଲେ ଗୋଟେ ସୁସ୍ଥ ଲୋକର ମୂତ୍ରରେ କେଉଁଟି ନଥାଏ? ଦେଖ, ସୁସ୍ଥ ଲୋକର ମଧ୍ୟରେ ୟୁରିଆ ଥାଏ, NaCl ଥାଏ, କ୍ରିଏଟିନିନ୍ ଥାଏ, କିନ୍ତୁ ଗ୍ଲୁକୋଜ ସୁସ୍ଥ ଲୋକର ମୂତ୍ରରେ କେବେ ବି ଦେଖାଯାଏ ନାହିଁ। ତ ଅପସନ୍ ଡି ହେବା ରାଇଟ୍ ଆନ୍ସର। ସୁସ୍ଥ ଲୋକର ମୂତ୍ରରେ ଗ୍ଲୁକୋଜ ନଥାଏ। ଏବେ ଦେଖିବା 48 ନମ୍ବର କ୍ୱେଶ୍ଚନ୍। ଦେଖ, ଏଇଠି ତମ ଟୋଟାଲ 50ଟି କ୍ୱେଶ୍ଚନ୍ ଯେଉଁଟାକି ରେଚନରୁ ହିଁ ସରିଯାଉଛି। ମୁଁ ଆହୁରି 50ଟି କ୍ୱେଶ୍ଚନ୍ ଆଣିବି, ଯେଉଁଥିରେ କି ବାକି ଚାପ୍ଟର ଗୁଡ଼ାକ ଥିବ। ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆମେ ବାହାର କରିକି ନୋଟ୍ସରେ ଲେଖିକି ଏଇ ଟାଇପ୍ର କରୁଛୁ। ବାକି ତୁମମାନଙ୍କ ସପୋର୍ଟ ଦରକାର। ଭିଡ଼ିଓକୁ ଭଲ ଭାବେ ଦେଖ, ବହୁତ ସାରା କ୍ୱେଶ୍ଚନ୍ ଭିତରେ ଆସିବାର ବହୁତ ଚାନ୍ସେସ୍ ରହୁଛି। ଯୋଉଠି ଯାହା ଡାଉଟ୍ ରହୁଛି, ଭିଡ଼ିଓ ପଛକୁ ସ୍କିପ୍ କରି ଦେଖ। ଡାଉଟ୍ ବି ଟେଲିଗ୍ରାମ ଆସି ପଚାର, ନହେଲେ ୟୁଟ୍ୟୁବ୍ ବି ପଚାର, କିଛି ଟେନସନ୍ ନାହିଁ। ଦେଖ, 48 ନମ୍ବର କହିଛି କି ସିଙ୍କୋନା ଗଛରେ ଥିବା ଡ୍ୟାସ୍ ଏକ ଉପକ୍ଷାର ଉଦାହରଣ ଅଟେ। ଫାର୍ଷ୍ଟ ଦେଇଛି ନିକୋଟିନ୍। ନିକୋଟିନ୍ଟା ଆକ୍ଚୁଆଲି ତମାଖୁ ପତ୍ରରେ ଥାଏ। କାହାର ଥାଏ? ତମାଖୁ ପତ୍ରରେ ନିକୋଟିନ୍ ଏକ ଉପକ୍ଷାର ଅଟେ। ରେଜିନ୍ ତ ଥାଏ ଝୁଣା, ଟାନିନ୍ର ଖଇର। ମନେ ରଖିଥାଅ, ରେଜିନ୍ ଅନ୍ୟ ନାଁ ହେଉଛି ଝୁଣା। ଏ ରେଜିନ୍ଟା ଆକ୍ଚୁଆଲି ଝୁଣା ଗଛରୁ ମିଳିଥାଏ, ଟାନିନ୍ଟା ହେଉଛି ଖଇର ଗଛରୁ ମିଳିଥାଏ। ଆମ ସିଙ୍କୋନା ଗଛରେ କୁଇନାଇନ୍ ଏକ ଉପକ୍ଷାର ଅଟେ। ତ ଅପସନ୍ ଡି ହେବ ରାଇଟ୍ ଆନ୍ସର। ସିଙ୍କୋନା ଗଛରେ କୁଇନାଇନ୍ ଥାଏ। ଏବେ ଦେଖିବା 49 ନମ୍ବର କ୍ୱେଶ୍ଚନ୍। 49 number question, ରେଜିନ୍ ଓ ଟାନିନ୍ ପରି ବର୍ଜ୍ୟବସ୍ତୁ ଗୁଡ଼ିକ କେଉଁଠି ସଂଗୃହୀତ ହୋଇଥାଏ? ସେ କହିଲା ରେଜିନ୍ ଓ ଟାନିନ୍ ପରି ବର୍ଜ୍ୟବସ୍ତୁ ଗୁଡ଼ିକ କେଉଁଠି ସଂଗୃହୀତ ହୋଇଥାଏ? ତମ ମନେ ଥାଉ କି ମୁଁ ପୂର୍ବରୁ ଯେଉଁ ଗୋଟେ ଭିଡ଼ିଓ ପକେଇଥିଲି, ସେଥିରେ ମୁଁ କହିଛି କି ରେଜିନ୍ ଓ ଟାନିନ୍ ପରି ଯେଉଁ ବର୍ଜ୍ୟବସ୍ତୁ ଗୁଡ଼ିକ, ସେଗୁଡ଼ିକ ହେଉଛି ପରିପକ୍ୱ ଜାଇଲେମ୍ରେ ସଂଗୃହୀତ ହୋଇଥାଏ। କେଉଁଠି ସଂଗୃହୀତ ହୋଇଥାଏ? ପରିପକ୍ୱ ଜାଇଲେମ୍। ଅପସନ୍ ସି ହେବା ରାଇଟ୍ ଆନ୍ସର। ସେଥିପାଇଁ ଜାଇଲେମ୍ ଟିସ୍ୟୁଟା ଆକ୍ଚୁଆଲି ଟାଣ ହେଇଥାଏ, ଏଠି ସଂଗୃହୀତ ହୋଇଥାଏ ରେଜିନ୍ ଓ ଟାନିନ୍ ପରି। ଦେଖ, ଲାଷ୍ଟ କ୍ୱେଶ୍ଚନ୍ ଅଛି, 50 ନମ୍ବର କ୍ୱେଶ୍ଚନ୍। ପ୍ରତ୍ୟେକ ବୃକ୍କ କେତେ ଲକ୍ଷରୁ ଅଧିକ ନେଫ୍ରନ୍ ଦ୍ୱାରା ଗଠିତ? କହିଲା ପ୍ରତ୍ୟେକ ବୃକ୍କ କେତେ ଲକ୍ଷରୁ ଅଧିକ ନେଫ୍ରନ୍ ବା ତାକୁ କହନ୍ତି ସୂକ୍ଷ୍ମ ବୃକ୍କୀୟ ନଳିକା। କ'ଣ କହନ୍ତି? ସୂକ୍ଷ୍ମ ବୃକ୍କୀୟ ନଳିକା। ମାନେ ଗୋଟେ ବୃକ୍କରେ କେତେ ଲକ୍ଷରୁ ଅଧିକା ସୂକ୍ଷ୍ମ ବୃକ୍କୀୟ ନଳିକା ଅଛି? ତ ମନେ ଥା 10 ଲକ୍ଷରୁ ଅଧିକା। କେତେ ଅଛି? 10 ଲକ୍ଷରୁ ଅଧିକା। ଦୁଇଟାର ମିଶିକି 20 ଲକ୍ଷ ପ୍ରତ୍ୟେକ ବୃକ୍କ। ମାନେ ସେ କହିଛି ଗୋଟେ ବୃକ୍କ, ଗୋଟେ ବୃକ୍କରେ ଥାଏ 10 ଲକ୍ଷ, ଦୁଇଟା ବୃକ୍କରେ 20 ଲକ୍ଷ ଥାଏ। ତ ପ୍ରତ୍ୟେକ ବୃକ୍କ କେତେ ଲକ୍ଷରୁ ଅଧିକ ନେଫ୍ରନ୍ ଦ୍ୱାରା ଗଠିତ? 10 ଲକ୍ଷରୁ ଅଧିକ। ଅପସନ୍ ବି ହେବା ରାଇଟ୍ ଆନ୍ସର। ତ ଇଏ ଥିଲା ତମର 50ଟି କ୍ୱେଶ୍ଚନ୍। ମୁଁ ଆହୁରି ବି ତମ ପାଇଁ 50ଟି କ୍ୱେଶ୍ଚନ୍ ତିଆରି କରିକି ଆଣିବି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଯଦି ୟା ବି ତମକୁ ଲାଗୁଛି କେଉଁଠି ମିସିଂ ଅଛି, ମନେକର କିଛି ମୁଁ ଇମ୍ପୋର୍ଟାଣ୍ଟ ଦେଇନାହିଁ, ତ ପ୍ରିଭିୟସ୍ ଭିଡ଼ିଓରେ ଆମେ ବହୁତ ସାରା ଡିସ୍କସନ୍ କରୁଛୁ, ୱିଥ୍ ବ୍ରିଫ୍ ଡିସ୍କସନ୍ କରୁଛୁ। ଏସ୍ସିଏଲ୍ ବି ପଡ଼ିଛି ଭିଡ଼ିଓ, ଲାଇଫ୍ ସାଇନ୍ସରେ, ଏସ୍ସିବିର ଫିଜିକାଲ ସାଇନ୍ସରେ ପଡ଼ିଛି, ସେସବୁ ବହୁତ କାମ ଆସିବ। ଯାଇକି ଭିଡ଼ିଓ ଭଲ ଭାବେ ଦେଖ, ଦେଖ ଭଲ ଭାବେ। ଆଉ ଯାହାର କିଛି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନ୍, ଟେଲିଗ୍ରାମ ଆସି ପଚାର।